ହରି ଓମ୍, ହରି ଓମ୍, ହରି ଓମ୍। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେनं ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟୁନ୍ଦନମଧୁଗନ୍ଧଲୁବ୍ଧମଧୁପं ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତବିଦାରିତାରିରୁଧିରୈः ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦो କାମଦं। ଯା କୁନ୍ଦେନ୍ଦୁ ତୁଷାରହାରଧବଳା, ଯା ଶ୍ଵେତପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତକରା, ଯା ଶୁକ୍ଲା ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, सा ମାं ପାତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହା। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ରାମଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାର୍ଣ୍ଣବଂ ଗୁଣନିଧିଂ ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରିं। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୁଦ୍ଧମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟାं ମହାକାଳं ଓଙ୍କାରं ମମଲେଶ୍ୱରं ପରଲ୍ୟାं ବୈଦ୍ୟନାଥं ଚ ଡାକିନ୍ୟାं ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ। ବାରାଣସ୍ୟାं ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠନ୍ନରः ସପ୍ତଜନ୍ମं କୃतं ପାପं ସ୍ମରଣେନ ବିନଶ୍ୟତି। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭୋ ବେଦଗର୍ଭୋ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ, ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରୋ ହରି, ଦୀନବନ୍ଧୁ ହୃଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକ, ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରୁ ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାଥ ବଜ୍ର ଧ୍ୱଜା ବିରାଜଇ, କାନ୍ଧେ ମୁଜ ଜନେଉ ସାଜଇ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହି ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ। ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କୀନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତହି ସମ ଭାଇ। ସହସ ବଦନ ତୁମାର ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହୀସା। ଯମ କୁବେର ଦିଗ ପାଲ ଜହାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହିଁ କୀନ୍ହା, ରାମ ମିଲାୟ ରାଜପଦ ଦୀନ୍ହା। ତୁମର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭଏ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, लील्यो ताहि मधुर फल जानु। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେତେ। ରାମ ଦୁଆରେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ଅଷ୍ଟ ସିଦ୍ଧି ନଉ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ରାମ ରସାୟନ ତୁମରେ ପାସା, ସଦା ରହୁ ରଘୁପତି କେ ଦାସା। ତୁମରେ ଭଜନ ରାମ को ପାवे, ଜନମ ଜନମ କେ ଦୁଃଖ ବିସରାବେ। ଅନ୍ତ କାଳ ରଘୁବରପୁର ଯାଇ, ଜਹਾਂ ଜନ୍ମ ହରି ଭକ୍ତ କହାଇ। और देवता ଚିତ ନ ଧରଇ, ହନୁମତ ସେଇ ସର୍ବ ସୁଖ କରଇ। ସଂକଟ କଟେଇ ମିଟେଇ ସବ ପୀରା, जो ସୁମିରଇ ହନୁ ମତ ବଲ ବୀରା।
ଆଜ୍ଞା ନିଅନ୍ତୁ।
ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁ ଦେବ କି ନାଇ। जो ଶତବାର ପାଠ କର କୋଇ, ଛୁଟହି ବନ୍ଦୀ ମହାସୁଖ ହୋଇ। जो यह ପଢ଼ି ହନୁମାନ ଚାଲିସା, ହୋୟ ସିଦ୍ଧି ସାକ୍ଷୀ ଗୌରୀସା। ତୁଲସୀଦାସ ସଦା ହରି ଚେରା, କୀଜೈ ନାଥ ହୃଦୟ ମହ ଡେରା। ପବନ ତନୟ ସଙ୍କଟ ହରନ, ମଙ୍ଗଳ ମୂରତି ରୂପ। ରାମ ଲଖନ ସୀତା ସହିତ ହୃଦୟ ବସଉ ସୁରଭୂପ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସର ଅଯୋଧ୍ୟା କାଣ୍ଡରେ ଆପଣମାନେ ଶ୍ରବଣ କରୁଛନ୍ତି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ବନବାସ ଯିବାର ପ୍ରକ୍ରିୟା ଆରମ୍ଭ, ଯାହାକି ପୂର୍ବ ଅଧ୍ୟାୟରେ ବା ପୂର୍ବ ସମୟରେ ଶ୍ରବଣ କରିଥିଲେ। ପବିତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ପୁରୀ କ୍ଷେତ୍ର ଧାମ ବା ପାବନ କ୍ଷେତ୍ର ବା ପାପ ଛଡ଼ାପୁର ବା ମର୍ତ୍ତ୍ୟର ବୈକୁଣ୍ଠପୁରରୁ ଆପଣମାନେ ଶ୍ରବଣ କରୁଛନ୍ତି ଏହି ଶ୍ରୀରାମଚରିତ ମାନସ କଥାକୁ। ପ୍ରଥମେ କ୍ଷେତ୍ରାଧିପତି ଚତୁର୍ଦ୍ଧାମୂର୍ତ୍ତି ଯିଏକି ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଭଗବାନ, ଏ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ଯେତେ ଆନୁଷଙ୍ଗିକ ସଙ୍ଗିକ ଯେତେ 33 କୋଟି ଦେବତା ଅଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମଙ୍ଗଳକାର ବା ମଙ୍ଗଳକାରିଣୀ ହିସାବରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସେବା କରିବା ସହିତ ବିଶ୍ୱ ବ୍ରହ୍ମାଣ୍ଡର ଭକ୍ତମାନଙ୍କ ଦ୍ୱାରା ସେବିତ ହୋଇ ବିମଳା, କମଳା, ଶୀତଳା, ଚର୍ଚ୍ଚିକାଇ, ମର୍ଚିକାଇ କି ଅଲାମଚଣ୍ଡୀ, ଏମିତି ବହୁତ ଦେବଦେବୀ, କୁତାମଚଣ୍ଡୀ କହନ୍ତୁ, ଦକ୍ଷିଣ କାଳୀ କହନ୍ତୁ, ଗଛ କାଳୀ, ବାଟ କାଳୀ, ସିଦ୍ଧ କାଳୀ, ଏମିତି ଅନେକ କାଳୀ ଅଛନ୍ତି। 8ଟା କାଳୀ, 8ଟି ହନୁମାନ, ସିଦ୍ଧ ମହାବୀର ବା ଶିରୁଳି ମହାବୀର, ସିଦ୍ଧ ମହାବୀର, ସିଦ୍ଧ ମହା ଆମର ଧୂଳିଆ ମହାବୀର, କେତେ ପ୍ରକାର ମହାବୀର ମଧ୍ୟ ଅଛନ୍ତି, 8 ପ୍ରକାର। ବେଡ଼ି ହନୁମାନ, କାନପତା ହନୁମାନ, ଲଙ୍କା ଯିବ, ଲଙ୍କାରୁ ଆସି ଫେରି ଆସିଥିବା ହନୁମାନ ଯେଉଁ ଦକ୍ଷିଣ ଦ୍ୱାର ଅଛନ୍ତି, ଇଏ ଯେଉଁ ସବୁ ଦେବତାମାନେ ଅଛନ୍ତି, ଆମେ ତାଙ୍କୁ ସେବା କରୁଛେ। ସେମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେବା କରିବାକୁ ସହିତ ଆମକୁ କୋଣେ ଅନୁକୋଣରେ ସୁରକ୍ଷା ଦେଉଛନ୍ତି। ଦେଖନ୍ତୁ, ଏବେ ଯେଉଁ ଚାଲିଛି ଆଜ୍ଞା, ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ବର୍ତ୍ତମାନ ସୁନାବେଶ ଚାଲିଛି। ଟିକେ ରିଏଲାଇଜ୍ କଲେ ମନ ଭିତରେ ପ୍ରକୃତରେ ଯେ ମୁଁ ଗୋଟେ ବ୍ରାହ୍ମଣ, ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି ଯେ ଯେତେକ ଲୋକ ଯାଉଛନ୍ତି ଆସୁଛନ୍ତି, ଯେଉଁ ପ୍ରକାର ଜାମ୍ରେ ଯେଉଁ ଗାଡ଼ି ମୋଟର ଅଟୋ ଫଟୋ ସାଇକେଲ ଏଇଥିରେ ଦେଖିଲି, ଭଗବାନଙ୍କର ବା ଦେବଦେବୀମାନଙ୍କର ଯେଉଁ ପାୱାର କିଛି ନ କାମ କରୁଥାନ୍ତା ବୋଲେ ଆଜ୍ଞା କେତେ ଲୋକ ମରନ୍ତେ। ତାର ଦିନ ଆକ୍ସିଡେଣ୍ଟ କ'ଣ, କେଉଁ ଆମ୍ବୁଲାନ୍ସ କି କିଛି କାମ କରନ୍ତାନି ଆଜ୍ଞା। ଏଇଟା ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କର ପୁରା ସମ୍ପୂର୍ଣ୍ଣ ପାୱାରଟା କାମ କରୁଛି। ଦେଖିବେ ଆଜ୍ଞା, ବିଶେଷ କରି ଗୁଣ୍ଡିଚା, ଏ ରଥଯାତ୍ରା ପର କଥା କହୁଛୁ, ରାତିରେ ଏମିତି ବେଳେବେଳେ ଗହଳି ଥିବ ଗୁଣ୍ଡିଚା ମନ୍ଦିର ସାଇଡ଼ରେ। ଯେତେବେଳେ ଯେଉଁ ଭୁବନେଶ୍ୱର ଗୋଟେ କଟକରୁ ଯେଉଁ ଭୁବନ ବା କଲିକତା ବସ୍ ମାନେ ଯେଉଁ ଆସୁଛନ୍ତି, ସେ ରାତିରେ ତାଙ୍କୁ ଯେଉଁ ଆଣୁଛନ୍ତି ବସ୍ଟି ମାନେ ବସ୍ ଷ୍ଟାଣ୍ଡକୁ, ସେ ଡ୍ରାଇଭର ଭାଇମାନଙ୍କର ମୋର ଆଜ୍ଞା ପାଦକୁ ଟିକେ ମୁଣ୍ଡିଆ ମାରିବାକୁ ଇଚ୍ଛା। ତାଙ୍କ ପାଦ ଧୂଳି ଏତେ କଷି ଅସରେ ସେମାନେ ଆଣୁଛନ୍ତି ଏତେ ଗହଳି ଭିତରେ। ଏସବୁ ଭଗବାନଙ୍କ କୃପା, ତାଙ୍କର ଦକ୍ଷତା, ତାଙ୍କର ଶ୍ରଦ୍ଧାରେ ଯେଉଁ କାର୍ଯ୍ୟକଳାପ କାର୍ଯ୍ୟ କରୁଛନ୍ତି ତାର ମଧ୍ୟ ଫଳବତୀ। ସେମିତି ଯେତେ ଯିଏ ଯାହା ଅଛନ୍ତି ସମସ୍ତଙ୍କୁ ଅନନ୍ତ କୋଟି ଦେବଦେବୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ, ବିଶେଷ କରି ଯେତେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ ହୁଅନ୍ତୁ ବା ଆନୁଷଙ୍ଗିକ ସେବାୟତ ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। କାରଣ ସେବାୟତ ସେବାରୁ ବାସନା, ବାସନାରୁ ବାସୁଦେବ ପ୍ରାପ୍ତି ହୁଅନ୍ତି। ସେଇ ସେବା ଦ୍ୱାରା ଭଗବାନ ନିଜର କରି ରଖିଛନ୍ତି। ଆୟତ୍ତ ଅର୍ଥ କ'ଣ? ନିଜର କରି ରଖିବାଟା, ତାଙ୍କୁ ନିଜ ଭଲ ପାଇବାଟା। ପ୍ରଭୁ ମୋର ଏଇଟା ହେଉନି ବୋଲି ସେବାୟତଙ୍କ ମାଧ୍ୟମରେ କଳ୍ପବଟରେ ଆମେ ବାନ୍ଧୁଛେ ଯେ ପ୍ରଭୁ ତାଙ୍କ କହ ବୋଲେ ତାଙ୍କ କଥା ଶୁଣୁଛନ୍ତି, ଯେ ସେବା କରୁଛନ୍ତି ତାଙ୍କ କଳ୍ପବଟକୁ। ଗଣେଶଙ୍କ ପାଖକୁ ଗଲେ ପାଠ ହେଉନି ପିଲାର ବୋଲେ ତାଙ୍କୁ ଧୂପ ଗଣେଶ ଦେଲେ, ତାଙ୍କୁ ତମ ନାଁ ଗୋତ୍ର ଚଳିଲେ ତମ ପିଲାର ପାଠ ହେଲା। କାହା ଦ୍ୱାରା? ସେବାୟତଙ୍କ ଦ୍ୱାରା। ସେମିତି ରଥ ଟଣା ମାନେ ଦ୍ୱାଦଶ ଯାତ୍ରା ଭିତରେ ଯେଉଁ 12 ମାସରେ ଦ୍ୱାଦଶ ଯାତ୍ରା ହେଉଛି ବା 12 ମାସରେ 13 ଯାତ୍ରା ହେଉଛି, ସବୁ ଯାତ୍ରା ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ଯାତ୍ରା ଚାଲିଥାଉଛି। ସେ ଯାତ୍ରାରେ ଆମେ କିଛି ଅବଗତ ନୁହେଁ। ଯେଉଁ ବଡ଼ ଦୁଇ ଚାରିଟା ଯାତ୍ରା ବୋଲି ଜାଣୁଛେ ସେତିକି କଥା। ଆଉ ଗାଁ ଗାଁ ତ ସବୁଠି ସବୁ ଦୋଳ ପୂର୍ଣ୍ଣିମା ଅମୁକ ହେଉଛି, ସମକ ହେଉଛି, ଏଇଟା ଭାବୁଛନ୍ତି ସେୟା, କିନ୍ତୁ ସେ କଥା ନୁହଁ, ଭଗବାନଙ୍କର କଥା ଆଜ୍ଞା। ତେଣୁ ସମସ୍ତ ଜଡ଼ଠୁ ଚେତନ ପର୍ଯ୍ୟନ୍ତ ସାଧୁ ସନ୍ନ୍ୟାସୀ ବ୍ରାହ୍ମଣ ବୈଷ୍ଣବ ଭକ୍ତ ବିଶ୍ୱ ଦରବାରରେ ଯେତେ ଅଛନ୍ତି, ଜଡ଼ଠୁ ଚେତନ ପର୍ଯ୍ୟନ୍ତ, ବିଶେଷ କରି ଲଘୁଜନ ଗୁରୁଜନ ବା ସିନିୟର ସିଟିଜେନ୍ ହୁଅନ୍ତୁ ବା ଜୁନିୟର ଭାଇ ଭଉଣୀମାନେ ହୁଅନ୍ତୁ, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳକର୍ତ୍ତା ପରମେଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାମାବତାର କଥାକୁ ଆସନ୍ତୁ ତାହେଲେ ଶ୍ରବଣ କରିବା। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାଦ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ ନମଃ। ସମସ୍ତ ଭୂତାନାଂ ମାଦିଭୂତାୟ ବୁଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ଯେଉଁ ଭଗବାନଙ୍କର ନାମକୁ ସ୍ମରଣ କଲା ମାତ୍ରେ ଜନ୍ମ ସଂସାର ଉଦ୍ଧାର ପାଇଯିବା, ସେଇ ପାଇଯାଆନ୍ତି। ସେଇ ନାମ, ସେଇ ରାମଙ୍କର ଗୁଣ କୀର୍ତ୍ତନ ଆସନ୍ତୁ ତାହେଲେ ଶ୍ରବଣ କରିବା। ଯେତେବେଳେ କୈକେୟୀ ମହାରାଣୀଙ୍କ ଏବଂ ଦଶରଥ ମହାରାଜଙ୍କର ତଥା ସୁମନ୍ତ୍ରଙ୍କ ଉପସ୍ଥିତିରେ ବା ସୁମନ୍ତ୍ର ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କୁ ତାଙ୍କର ଉଆସରୁ ଡାକି ନେଲେ ଦଶରଥ ମହାରାଜଙ୍କ ପାଖକୁ, ତତ୍କାଳୀନ ସମୟରେ ଦଶରଥ ମହାରାଜ କୈକେୟୀଙ୍କର ରୁଷା ଉଆସ ଯେଉଁ କହନ୍ତି, ରୁଷାଣୀ ଘର, ଗ୍ରିଭେନ୍ସ ରୁମ୍ ବୋଲି କହନ୍ତି, ଅଭିଯୋଗ ଶୁଣାଣି ପାଇଁ ସେ ରୁମ୍ଟା ତାଙ୍କର। ସିଏ ଯେଉଁ ଅବସ୍ଥାରେ ଥିଲେ ସେ ଜାଗାରେ ଦେଖିଲେ ନିଜେ ସୁମନ୍ତ୍ର ମନ୍ତ୍ରୀ ଜାଣିଲେ ଯେ କୈକେୟୀ ନିଶ୍ଚୟ କିଛି ଫାନ୍ଦ କରିଛନ୍ତି, ଯାହାଦ୍ୱାରା ରାଜା ନୀରବ। ଏବଂ ଯେତେବେଳେ ମହାରାଜଙ୍କ ପାଖକୁ ଯେତେବେଳେ ରାମଚନ୍ଦ୍ର ଯାଇକି ଜୟ ପିତା ଶ୍ରୀ ପିତାଙ୍କୁ ପ୍ରଣାମ କରିଛନ୍ତି, ମାଆଙ୍କୁ ପ୍ରଣାମ କରିଛନ୍ତି, ସେ ମଧ୍ୟ ରାଜା ନୀରବ କିଛି। ସେତେବେଳେ ସେ ଜାଣିଲେ ଯେ ଏତେ ଶ୍ରଦ୍ଧା ଆଦର କରୁଥିବା ଏତେ ଭଲ ପୁଅ ରାମଙ୍କ ଦଶରଥ ମହାରାଜଙ୍କର ଯେତେ କିଛି ନ କହିଲେ, ସେଠୁ ସେ ଜାଣିସାରିଲେଣି ଇଏ ତ ଅନ୍ତର୍ଯାମୀ ଭଗବାନ ରାମଚନ୍ଦ୍ର ଜଗନ୍ନାଥ। ତାଙ୍କୁ ପ୍ରତି କଥା ଆମେ କାହାର ମଙ୍ଗଳ ଚିନ୍ତା କରୁଛେ ସେ ଜାଣୁଛନ୍ତି, ଆମର କାହାର କିନ୍ତୁ ଦୁରା ଉଠିଯାଉ ବୋଲି ଭାବିଲେଣି ଭଗବାନ ଜଗନ୍ନାଥ ଜାଣୁଛନ୍ତି। ଆମେ ଭାବୁଛେ ଯେ ଆମକୁ କିଛି କରୁନାହାନ୍ତି, ଆମର କହିବେ ଯେ ଚିନ୍ତେ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ସମୟ ଦେଖିକିରି ଯେତେବେଳେ ରାମଚନ୍ଦ୍ର ଦେଖିଲେ ଦଶରଥ ମହାରାଜଙ୍କର ମତିଗତି ଠିକ୍ ନାହିଁ, ସେତେବେଳେ କୈକେୟୀ ମହାରାଣୀ ଉପରେ ପଡ଼ି କହିଲେ ଯେ ବାପରେ, ମୋତେ ତୋ ପିତାଶ୍ରୀ ଦୁଇଟା ବର ଦେବାକୁ କହିଥିଲେ।
ମୋର ଇଚ୍ଛା ଯେତେବେଳେ ମୁଁ ଚୁକ୍ତି କରିଥିଲି, ମୋର ଏଇଟା ଯେମିତି ଲୋକମାନେ ଆଜିକାଲି ଦୁନିଆରେ ଫିକ୍ସଡ଼ ଡିପୋଜିଟ୍ କରିବାକୁ କିଏ ଭିପି କରିଥାଉଛନ୍ତି, କିଏ ଏଲ୍ଆଇସିରେ, କିଏ ଉସ୍କାର ଫାଇନାନ୍ସରେ, କିଏ କେଉଁ କେଉଁ ଫାଇନାନ୍ସରେ ବାନ୍ଧିଥାଉଛନ୍ତି, କେଉଁଠି PLS company କଥା କୁହନ୍ତୁ କି LIC କଥା କୁହନ୍ତୁ କି ଯେତେ ଯେଉଁ ପ୍ରାଇଭେଟ୍ ହେଉ ଗଭର୍ଣ୍ଣମେଣ୍ଟ ହେଉ ସଂସ୍ଥାରେ ଯଦି ପଇସା ପାଇଥାଉଛନ୍ତି ଫିକ୍ସଡ଼ ଡିପୋଜିଟ୍ କରି, ମୁଁ କହିଥିଲି ଯେ ମୋର ଏଇଟା ତୁମର ଫିକ୍ସଡ଼ ହେଇଥାଉ, ମୋତେ ଯେତେବେଳେ ଆବଶ୍ୟକ ହେବ ତ ମୋତେ ଫିକ୍ସଡ଼ ଡିପୋଜିଟ୍ଟା ମୋତେ ମୋର ସିଗ୍ନେଚର୍ କରି ମୋତେ ଦେଇଦେବ। ତା ତ ବଚନରେ କହିଦେବ ହେଲା ବୋଲି। ଆଉ ମୁଁ ସେଇଥିରୁ ଦୁଇଟା ବର ମୁଁ ମାଗିଲି, ମୋତେ ଯାହା ଇଚ୍ଛା ହେଲା। କିନ୍ତୁ ସେ ବର ମାଗିବା ଦ୍ୱାରା ତୋ ବାପା କ'ଣ କଲେ ନା ଧର୍ମ ସଙ୍କଟରେ ପଡ଼ିଲେ। ଏଇ ପୁତ୍ର ସ୍ନେହ ଛାଡ଼ି ପାରୁନାହାନ୍ତି କି ସତ୍ୟକୁ ଛାଡ଼ି ପାରୁନାହାନ୍ତି। ତେଣୁ ଅସୁବିଧାରେ ଥିଲେ ରାମଚନ୍ଦ୍ର ବୁଝିଲେ, ଆରେ ତମେ ବର ମାଗିଛ କ'ଣ ସୁନା କି ହାୟ କି ଅଳଙ୍କାର ଗାଡ଼ି ଘୋଡ଼ା କି କ'ଣ କରିବା ପାଇଁ ବର ମାଗିଛ, ମୋର ସମ୍ପର୍କ କ'ଣ ଭଗବାନ ଜାଣିଲେ ନାହିଁ, ମୋର ଏଥିରେ ଇନକ୍ଲୁଡ଼ିଂ କ'ଣ ଗୋଟେ ଅଛି। ତେଣୁ ସିଏ କହିଲେ କ'ଣ ଯେ ମା ମୋତେ ଯଦି ତୁମେ ପାରିବ ତେବେ ରାଜାଙ୍କ ଆଜ୍ଞା ପାଳନ କର ଓ ତାଙ୍କ ଦୁଃଖ ଦୂର କର। କୈକେୟୀ ମା କହୁଛନ୍ତି, ଏପଟେ ପୁତ୍ର ସ୍ନେହ, ସେପଟେ ବଚନ ରକ୍ଷା, ରାଜା ଏପରି ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି, ଯଦି ତୁମେ ପାରିବ ତେବେ ନାରୀଙ୍କ ଆଜ୍ଞା, ତେବେ ରାଜାଙ୍କ ଆଜ୍ଞାକୁ ପାଳନ କରିବ, କ୍ଷମା କରିବେ, ଦଶରଥ ମହାରାଜଙ୍କ ଆଜ୍ଞାକୁ ବା ତମ ବାପାଙ୍କ ଆଜ୍ଞାକୁ ପାଳନ କର ଓ ତାଙ୍କ ଦୁଃଖ ଦୂର କର। କାହିଁକିନା ସେ ଧର୍ମ ସଙ୍କଟରେ ପଡ଼ିଛନ୍ତି, ବଜାରକୁ ଯିବାକୁ ପଡ଼ିବ, ରାତି ଘଣ୍ଟାରେ ଜଣଙ୍କୁ ମେଡ଼ିକାଲ ମେଡ଼ିସିନ ଆଣିବାକୁ ପଡ଼ୁଥିବ, ଜଣଙ୍କର ହୋ ହେଇକି ସେ ପେଟ କାଟୁଥିବ, ତାକୁ କୁହାହେଉଥିବ ସିଏ ଉଠି ପାରୁନଥିବ, ତାକୁ 2 ଦିନ ଜ୍ୱର, କିନ୍ତୁ ନ ଆଣିଲେ ମେଡ଼ିସିନ ନ ଚଳେ। ହେଲେ କିଏ ତ ଯିବ ସେଇଥିରୁ? ଯାହାକୁ କହିବୁ ତାକୁ କଷ୍ଟ, ଢି ଢି ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳି ଅଣଚାଶ ବନ୍ୟା ବାତ୍ୟା ଚାଲିଛି, କିଏ ଯିବ ସେଇଠି? ତେଣୁ ତୋତେ ଏଇଟା ବିଚାର ପାରୁଛନ୍ତି, ତୁ ବାପାଙ୍କୁ ମେଡ଼ିକାଲ ପଠେଇବୁ ବା ବଡ଼କୁ ପଠେଇବୁ କି ରାଣୀକୁ ପଠେଇବୁ, କ'ଣ କରିବୁ ସେଇଟା ତୋ ଚିନ୍ତା। ତାଙ୍କୁ ସୁରକ୍ଷା ରଖିବୁ ନା ଛି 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 ପୋଡ଼ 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 ତୋ ବାପାଙ୍କୁ କହିବେ, ଏଇଟା ତୁ ଶୁଣିବୁ, କେଉଁଟା ତୋର ଇଚ୍ଛା କହ। ଏଇଟାରୁ ସେ ପଡ଼ିଛନ୍ତି ସନ୍ଦେହରେ। କୈକେୟୀ ନିଶ୍ଚିତ ହୋଇ ବସି ଏ ଯେଉଁ କଠୋର ବାଣୀ ବୋଲି କହିଦେଲେ, ଏହା ଶୁଣି ସ୍ୱୟଂ କଠୋରତା ବି ଅତ୍ୟନ୍ତ ବ୍ୟାକୁଳ ହୋଇ ଉଠିଲା। କୈକେୟୀଙ୍କର ଜିଭଟା ହୋଇଥିଲା ଧନୁ, ବଚନ ହୋଇଥିଲା ବିଭିନ୍ନ ଶର ଏବଂ ରାଜା ହିଁ ହୋଇଥିଲେ ସେହି ଶରୀର, ସେହି ଶରର ସତେ ଯେପରି କୋମଳ ଲକ୍ଷ୍ୟସ୍ଥଳ। ଏହିସବୁ ସାଜ ସରଞ୍ଜାମ ଧରି ସ୍ୱୟଂ କଠୋରତା ହିଁ ସତେ ଯେପରି ଶ୍ରେଷ୍ଠ ବୀର ଶରୀର ଧରି ଧନୁର୍ବିଦ୍ୟା ଶିଖୁଥିଲା। ଶ୍ରୀ ରଘୁନାଥଙ୍କୁ ସମସ୍ତ ଘଟଣା ଶୁଣାଇ ଦେଇ କୈକେୟୀ ଏପରି ବସିଥାନ୍ତି ଯେ ଲାଗୁଥାଏ ସତେ ଯେପରି ନିଷ୍ଠୁରତା ହିଁ ପ୍ରତ୍ୟକ୍ଷ ଦେହ ଧାରଣ କରି ବସିଛି। ଯେଉଁ କଥାରେ କହୁଥିଲି କାଲି, ନିଷ୍ଠୁର ବୋଲି ଗୋଟେ କଥା, କାହାକୁ ତାତଲା ପାଠ ପଢ଼ୁନି ବୋଲି କି ତାକୁ ନେଇକି ଗୋଟେ ପିଲାଟାକୁ ମୁଁ ଦେଖିଛି ଆଜ୍ଞା, ଆମ ଗାଁରେ ଜଣେ ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାର ଜଣେ ଆସିକି ଆମ ଗାଁରେ ଥିଲେ, ବାଙ୍ଗିରି ପଶି ଇଏ ଥିଲେ। ସିଏ ଗୋଟେ ଚାକିରିଆ ଲୋକ ଥିଲେ। ତାଙ୍କ ପିଲାଟା ଛୋଟ ପିଲାଟା, 4-5 ବର୍ଷ ପିଲା, ପାଠ ହେଉନି ବୋଲି ବୈଶାଖ ମାସ ଖରାରେ ଆଜ୍ଞା ତାକୁ ନେଇକି ସମାନ ଗୋଟେ ଯେଉଁ ଚାଇନା ପ୍ଲେଟ୍ ଯେଉଁ ବାହାରିଛି ଏବେ ଯେଉଁ ଅଛି, ସେ କଳା ପଥର ଗୋଟେ ତାତିକିରି ଥିବ, ତାକୁ କହିବ ତୁ ଏଠି ଲଙ୍ଗଳା ହେଇକି, 3, 4, 5, 7 ବର୍ଷ ପିଲାଟା, ତୁ ପଣିକିଆ ଘୁଷିନୁ, ତୁ ଏଠି ଲଙ୍ଗଳା ହେଇକି ବସେ। ସିଏ ତାତଲା ଖରାରେ ବସି ଛଟ ପଟ ଛଟ ପଟ। ଦେଖନ୍ତୁ କେମିତି ଦଣ୍ଡ ଆଜ୍ଞା, କି ପାଠ ପଢ଼ିବ ଆଜ୍ଞା ସେ ଭିତରେ ଅନୁମାନ କରନ୍ତୁ। ଏଗୁଡ଼ାକ ହେଉଛି ନିଷ୍ଠୁରତାର ଶେଷ ସୀମା। ଚେଙ୍କ ଲଗେଇଦେବା, ନିଆଁ ମାରିଦେବା, ଦୂର ଦୂର କି କବାଟ ଦେଇକି ପିଟିବା, ଟିଭି ଲଗେଇକିରି ବାଡ଼େଇ ନେବା, ଏସବୁ କଥା ଯିଏ କୁହନ୍ତି ଗୋଟା ଅମାନୁଷିକ କଥା। ତେଣୁ ଇଏ ଦଣ୍ଡ ଦେବା କଥା। ଯେଉଁ ନିଷ୍ଠୁର ଯେଉଁ ହେଉଛନ୍ତି, ସେ ନିଷ୍ଠୁରଟା ଗୋଟେ ରୂପ ଧାରଣ କରିକି ବସିଛି କୈକେୟୀଙ୍କ ରୂପରେ। ତେଣୁ ସିଏ ତ ସେ ବର୍ତ୍ତମାନ ମୁଁ ସେ କଥା ଯେଉଁ କହିଲି, ସେ ପିଲାଟିକି ଆଜ୍ଞା ସେ ଏତେ ପାଠ ପଢ଼ିବା ପାଇଁ ଏତେ ଚେଷ୍ଟା କଲେ, କିନ୍ତୁ ଅଧା ପରୀକ୍ଷା ହାଫ୍ ଇୟର୍ଲିରୁ ସେ ଯେଉଁ ଲୋକ ଦଣ୍ଡ ଦେଉଥିଲେ ସେ ବିଡ଼ି ଟାଣି ଟାଣି ସଂସାରକୁ ପଳେଇଲେ। ଆଉ ଯେଉଁ ପିଲାଟିକୁ ଏତିକି ଦଣ୍ଡ ଦେଇଥିଲେ, ସେ ଆଜ୍ଞା ବର୍ତ୍ତମାନ ଅଟୋ ଡ୍ରାଇଭର ହେଇଛି। ଅନୁମାନ କରନ୍ତୁ ପାଠ ପଢ଼ିବାରେ କ'ଣ ତୁଚ୍ଛା ତା ଗାଣ୍ଡି ଛିଡ଼ିକି ଯେଉଁ କଲ କଲ ହେଇକି ମଲା ପିଲା, ଛୋଟ ପିଲା, କିଏ ଗୁହାରି କହିବ? ଆମ ପୁଅ ଝିଅକୁ ଆମେ ଦୁର୍ବାଡ଼ିଆ ପିଟେଇ ନେବା ଆଜ୍ଞା, ସେ ତାଙ୍କୁ କିଏ ସୁରକ୍ଷା ଦେବ? କି ବାଘ ମୁହଁକୁ ନାଗ ମୁହଁ କେଡ଼େ ଫିଙ୍ଗି ଦେବନି, କି ଗଧିଆ ମୁହଁ କେଡ଼େ ଫିଙ୍ଗି ଦେବନି? ନିଜେ ଯଦି ଦୁର୍ବାଡ଼ିଆ କରି ପିଟୁ ପିଲାକୁ, କୋମଳମତି ଶିଶୁକୁ କେବଳ ବୁଝା ଦେଉଛ। ଲାଳୟତେ 5 ବର୍ଷ ଆଣି, ତାଡ଼ୟତେ 10 ବର୍ଷ ଆଣି, 10 ବର୍ଷ ପରେ ତାଡ଼ନା ଦେବ, ତାର ମାନେ ଯେ ଦୁର୍ଦାର ପିଟିକିରି ମଲା ସଙ୍ଗେ ପକେଇବ। ପ୍ରାପ୍ତେଷୁ ଷୋଡ଼ଶ ବର୍ଷ ପୁତ୍ର ମିତ୍ର ମମାଚ। ଯେତେବେଳେ ପୁଅକୁ 15-16 ବର୍ଷ ହେଲେ, ବାପ ଏ ଯାଉନୁ ତୁ ଏ ନେ ପଇସା ପତ୍ର କାରବାର କର, ମୋ ପିଠି ଜଳଖିଆ ଟିକେ ବିଡ଼ି କାଟା ନା ସାଙ୍ଗ ତ ପୁତ୍ର ମିତ୍ର ମମାଚ। ବିୟର ପିଉଥିଲେ, ଆରେ ବଜାରକୁ ଯାଉଛୁ, ଗୋଟେ ଥିରି ଗୋଟେ କାଗଜରେ ଗୋଡ଼େଇକି ବିୟରଟେ ନହେଲେ ନିପୁଡ଼ି ଆଣି ଦେଇଥିଲି ମୋ ପାଇଁ, ସିଏ ଆଣିବ ଗା ପୁଅ। ପୁତ୍ର ମିତ୍ର ମମାଚରେ, ସିଏ ତମକୁ କିଛି ଶିଖିବନି ଆଜ୍ଞା। କହିଲେ ଲୋକ ବୋଲନ୍ତି କୁ ଶିକ୍ଷା ଦେଲେ ଶିକ୍ଷା ପଡ଼େ ନା, ଆଉ ଯଦି ସୁଶିକ୍ଷା ଆପଣ ଦେଇଥିବେ, ସେ କେଉଁ ଶିକ୍ଷାକୁ ଗ୍ରହଣ କେବେ କରିବନି। ସେ ଲକ୍ଷ୍ୟ ବି ଦେଖୁ ଆଜ୍ଞା, ଲକ୍ଷ୍ୟ ଦେଖିଦେଲେ କ'ଣ ଲୋକେ ସବୁ ଏବେ ଜଣଙ୍କ ଯେତେ ଲୋକ ଅଛନ୍ତି ଆଜ୍ଞା ପୁରୀରେ ଅଛନ୍ତି, କ'ଣ ସମସ୍ତେ ଏକାଦଶୀ କରୁଛନ୍ତି ନା ସମସ୍ତେ ଆଜି ଆମିଷ ଖାଉଛନ୍ତି?
କିଏ ଆମିଷ ଖାଉଛି, ଏଗୁଡ଼ାକ ଦେଖିନାହାନ୍ତି ନା ଜାଣିନାହାନ୍ତି ନା। ଆଜି ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଚାଲିଛି, ସୁନା ବେଶ ଚାଲିଛି, ରାଜାଧିରାଜ ବେଶରେ ଦର୍ଶନ ଦେଉଛନ୍ତି କୋଟି କୋଟି ଭକ୍ତମାନଙ୍କୁ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ନିଷ୍ଠୁରତା ଗୋଟେ ନୁହଁ, ଗୋଟେ ଶବ୍ଦ ଯେଉଁଟାକି ବ୍ୟବହାର କରିବା କଥା ନୁହଁ ଶେଷ ସୀମା ପର୍ଯ୍ୟନ୍ତ। ତେଣୁ ସେ କହିଲେ କ'ଣ? ସୂର୍ଯ୍ୟବଂଶର ସୂର୍ଯ୍ୟ ସ୍ୱଭାବତ ଆନନ୍ଦ ନିଧାନ ଶ୍ରୀରାମ ମନେ ମନେ ମୁରୁକି ମୁରୁକି ହସି ସକଳ ଦୋଷରୁ ବର୍ଜିତ ଏପରି କୋମଳ ସୁନ୍ଦର ବଚନ କହିଲେ, ଯାହାକି ସତେ ଅବା ଥିଲା ବାଣୀର ଭୂଷଣ। ମା ପ୍ରଭୁ ରାମଚନ୍ଦ୍ର ବିଚାର କଲେ ଯେ ମୁଁ ଏମିତି ଗୋଟେ କଥାଟେ ଏଠି ଉପସ୍ଥାପନ କରିବି ଯେ ଏଇଠି ମୋ ବାପା ନିର୍ମଳ ସତ୍ୟସନ୍ଧ, ମୋ ମା ଯାହା କହିଛନ୍ତି ସେ ଦୋଷୀ ମୁକ୍ତ ହେଇଯିବେ, ସିଏ ଦୋଷୀ ନୁହଁ ଯେ ମୋ କୈକେୟୀ ମା ମାଗିଛନ୍ତି ବର ଯେଉଁଟା ମୁଁ ଜାଣିଲିଣି, ସିଏ ମୋ ମା ଦୋଷୀ ମୁକ୍ତ ହେଇଯିବେ। ତେଣୁ ସେ ବିଚାର କରି କ'ଣ କହିଲେ? ହେ ମା, ଯେଉଁ ପୁତ୍ର ମାତା ପିତାଙ୍କ ବଚନ ପ୍ରତି ଅନୁରକ୍ତ, ମାନେ ବିରକ୍ତ ନହେନି, ଅନୁରକ୍ତ କ'ଣ? ମେଡ଼ିସିନ ଆଣିବାକୁ କହିଲ କି ଖାଇବା ଟିକେ ଗୋଟେ ବାପା ଆସୁଛୁ, ମୋତେ 2 ଦିନ ରାତି ତିଅଣ ଶାଗ କିଛି ଭଲ ଲାଗୁନି, ଜ୍ୱର ତୁନକୁ, ଆଉ ମହୁରାଳି ମାଛ ପୁଞ୍ଜି ଟିକେ ଆଣୁ, ଟିକେ ବେସର ପାଣି ଟିକେ କଲେ ଆମୁଲ ଟିକେ କରି ଖାଆନ୍ତି ବୋଲେ ତ ହଉ ହଉ ନନା, କିଛି ବ୍ୟସ୍ତ, ମୁଁ ଯିବି ଆଣିଦେବି, ତମେ ବ୍ୟସ୍ତ, ଖାଇଲା ବେଳକୁ ତ ତମେ କରିଦେଇଥିଲେ ଗଲା। ଏ ମାଛ ଖାଇ ପକେଇବ, କେତେ ଟଙ୍କା ରୋଜଗାର କରୁଛ ବୋଲେ ବିରକ୍ତ। ତେଣୁ ଅନୁରକ୍ତ ହେବାଟା ହେଉଛି ପୁଅମାନଙ୍କର କର୍ତ୍ତବ୍ୟ। ସେହି ପୁତ୍ର ଅତ୍ୟନ୍ତ ଭାଗ୍ୟବାନ। ତାଠି ଟଙ୍କା ନଥାଉ, ସିଏ ଦରିଦ୍ର ହଉ, ଲୋକେ ତାକୁ ଛି ଛି କରନ୍ତୁ, ବଡ଼ ବଡ଼ କରନ୍ତୁ, ତାକୁ ଦୁନିଆ ଘୃଣା କରନ୍ତୁ, କିନ୍ତୁ ସିଏ ହେଉଛି ଫାର୍ଷ୍ଟ ପର୍ସନ୍ ଏକଦମ ତା ଫାଦର, ମାନେ ତାଙ୍କ ବାପାଙ୍କ ପାଇଁ ସେ ହେଉଛି ଗୌରବ। ହେ ଜନନୀ, ମାତା ପିତାଙ୍କୁ ସନ୍ତୋଷ ପ୍ରଦାନ କରୁଥିବା ପୁତ୍ର ସଂସାରରେ ଦୁର୍ଲଭ। ମା ବାପାଙ୍କୁ ସନ୍ତୋଷ କରୁଥିବା ପୁତ୍ର ସଂସାରରେ ଦୁର୍ଲଭ। ଏକଥା ନିଜେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହୁଛନ୍ତି ତ୍ରେତୟା ଯୁଗରେ, ଯେତେବେଳେ କି ଦି ପାଦ ଧର୍ମ ଥିଲା। ବର୍ତ୍ତମାନ ତିନି ପାଦ, ଆହୁରି ଦି ପାଦ ଧର୍ମ, ଗୋଟେ ପାଦ ଧର୍ମ କଟିକି ଚତୁର୍ଥ ପାଦରେ ଚାଲିଛି ଆଜ୍ଞା। ତିନି ପାଦ ଯଦି ଧର୍ମ ଗୋଟେ କଟିଲା ପରେ ଏବେ ଯଦି କି ନନା ବୋଉକୁ କୋଉ ଜରା ଆଶ୍ରମରେ ଛାଡ଼ିଦେଲା ଆଜ୍ଞା, ଦୋଷଟା କ'ଣ ହେଇଗଲା ଆଜ୍ଞା? ଯେହେତୁ ସ୍ନେହ ବାପା ମା ହେଉଛନ୍ତି ଉଭୟ ବାପା ଓ ପୁଅ ଭିତରେ ଫରକ କିଛି କିଏ ଜାଣନ୍ତି ନାହିଁ। ଆତ୍ମାନಂ ବହି ପୁତ୍ର, ଆତ୍ମାନଂ ଜାୟତେ ବହି ପୁତ୍ର, ଯିଏକି ଆତ୍ମାରୁ ହିଁ ପୁତ୍ର ଜନ୍ମ ହେଉଛି। ତା ଅର୍ଥ ମୁଁ ମୋ ପୁଅକୁ ଜନ୍ମ କରିଛି ଅର୍ଥ ମୋ ପୁଅ is equal to ମୁଁ। କିନ୍ତୁ ଲୋକେ ବୁଝୁନାହାନ୍ତି। ମୁଁ ତେଜପୁତ୍ର କରିଦେଲି ପୁଅକୁ ବୋଲେ ଆଜ୍ଞା ସିଏ ନିଜେ ହାପରେ ପଳେଇଲା ଆୟୁଷ ତାର ବୋଲି ଭାବନ୍ତୁ। ଯେଉଁ ବାପା ପୁଅକୁ ତେଜ୍ୟାପୁତ୍ର ଘୋଷଣା କରୁଛନ୍ତି, ତାଙ୍କର ଅଧେ ଆୟୁଷ କଟିଗଲା ବୋଲି ଜାଣନ୍ତୁ, ଯେହେତୁ ସିଏ ମୃତ୍ୟୁବରଣ କଲେ। କାରଣ ସେ ପୁଅଟାକୁ ତମର ପୁରା ନିଜ ପୁଅଟାକୁ ଅଧେ ହରେଇଲ, ତମେ ପୁରା ଜନ୍ମ କରିଛ। ସେ ପୁଅ କ'ଣ ଜାଣିଥିଲା? ତାକୁ କମ୍ କଥା ଶିଖେଇଲ, ବାର୍ତ୍ତା ଶିଖେଇକି ଉ ଏ ବାପ ନିଆ, ଏ ବାପ ଖାନା, ଦେହ ଖରାପ ହେବ, ଆଇସ୍କ୍ରିମ୍ ହେଲେ ଥଣ୍ଡା ହେବ, ଏସବୁ କଥା ଶିଖେଇ, ଟିଭି ଦେଖେଇ, ମୋବାଇଲ ଦେଖେଇ, ଟଙ୍କା ପଇସା ଦେଇକି, ସେସବୁ ଖୋଇବା ପିଇବା ଦେଇକି, ଦୁନିଆରେ ଲିଟିଗେସନ୍ ଶିଖେଇଲ, କାହାକୁ ଗାଳି କରିବା, କାହାକୁ ମାଡ଼ ମାରିକି କାହାକୁ ଠକିବା, ସବୁ କଲା ପରେ ସେ ପୁଅ ଯଦି ଦୁନିଆ ଲୋକକୁ ଠକିଛି, ଆଉ ତମେ କେଉଁଠୁ ବାଦ ପଡ଼ିବ? ହେ ନନା ବୋଉ, ତମକୁ ମଧ୍ୟ ସେଇ ଦଣ୍ଡ ହେବ। ଯଦି ତମେ ଉତ୍ତମ ଶିକ୍ଷା ଦେଇଥାନ୍ତ ବାପରେ, 2 ଟଙ୍କା ପଇସା ଆଣେ, ଧର୍ମରେ ଆଣେ, ଆମେ ଲୁଣ ପଖାଳ ବି ଖାଇବା, ବାପା ଆମ ରଙ୍ଗୀନ ଟିଭି ଲୋଡ଼ା ନାହିଁ, ଫ୍ରିଜ୍ ଲୋଡ଼ା ନାହିଁ, କୁକର କୁଲର ଲୋଡ଼ା ନାହିଁ, ଆମେ ସୁଖରେ ଚଳେ, ଏ ଭାବନା ଯଦି କରିଥାନ୍ତ, ଯଦି ତାର ରୋଜଗାର ନଥିଲେ ଯେଉଁ କୁକର୍ମ କରି, ମାନେ ରୋଜଗାର କରି ଚାକିରି ବାକିରି କଲା କି ଯେଉଁ ରୋଜଗାର ପଣ୍ଡିତ ପଣିଆ କଲା କି ଯିଏ ଯାହା କରି ରୋଜଗାର କରିକି ଆଣୁ, କିନ୍ତୁ ଅନ୍ୟାୟ ଅଧ୍ୟାୟ ଅଧର୍ମ କରି ଯେଉଁମାନେ ଆଣୁଛନ୍ତି ରୋଜଗାର, ତା ଦ୍ୱାରା କ୍ଷତିଟା ବାପା ମାଆଙ୍କ ଉପରେ କି ନିଜର ପଡ଼ିଯାଏ। ତେଣୁ ସିଏ କହୁଛନ୍ତି କ'ଣ ଯେ ଯେତେ ପୁଅ ଅଛନ୍ତି, ଯେ ବାପା ମାଆଙ୍କୁ ସୁଖରେ ରଖିବା ପୁଅ ସଂସାରରେ ଦୁର୍ଲଭ, ଭଗବାନ ନିଜେ ରାମଚନ୍ଦ୍ର କହିଲେ। ତା ତ ବହୁତ ଲୋକ ରଖୁନାହାନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣ। ମୁଁ କହୁନି, ଏଇଟା ଭଗବାନ ନିଜେ କହୁଛନ୍ତି। ମୁନିଗଣ ମିଲନୁ ବିଶେଷ ବନ, ସବହି ଭାତି ହିତ ମୋର, ସବହି ଭାତି ହିତ ମୋର, ତେହି ମହ ପିତୁ ଆୟସୁ ବହୁରି, ସମ୍ମତ ଜନନୀ ତୋର, ସମ୍ମତ ଜନନୀ ତୋର। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ହେ ମା, ବନରେ ବିଶେଷ ରୂପେ ମୁନିମାନଙ୍କ ସହିତ ସାକ୍ଷାତ ହେବ, ତା ଫଳରେ ମୋର ସକଳ ପ୍ରକାର ମଙ୍ଗଳ ହେବ। ତା ଛଡ଼ା ଏହା ହେଉଛି ପିତାଙ୍କ ଆଜ୍ଞା। ହେ ମା, ଏଥିରେ ମଧ୍ୟ ତୁମର ସମ୍ମତି ଅଛି। ରେକମେଣ୍ଡେସନ୍ କରିଛନ୍ତି ଆପଣ ନିଜେ। ବାପା ସିନା ଅର୍ଡ଼ର କରିଦେଲେ ଯେ ଆକୁ ସରକାରଙ୍କ ପାଖେ, ଏମ୍ପିଙ୍କ ପାଖକୁ ଆପଣ ଗୋଟେ ଲେଖିଲେ, କଲେକ୍ଟରଙ୍କୁ ଆପଣ ଆପ୍ଲିକେସନ୍ ଦେଲେ, ସେଇଟା ଗଲା ସେକ୍ରେଟାରୀ, ସେଇଠି ସେ ରେକମେଣ୍ଡେସନ୍ କଲେ ଏମ୍ପି ଏମ୍ଏଲ୍ଏ, ତୁମ କାମଟା ଇନ୍ଦିରା ଆବାସ କାହାର ନ ଆସୁ ତୁମର ପଳେଇ ଆସିଥିବ। ସେମିତି ରେକମେଣ୍ଡେସନ୍ କରିଛନ୍ତି ଆପଣ। ତାର ତ ମୁଁ ମା ଆଉ ବାପାଙ୍କର କଥାକୁ ରକ୍ଷା କରିବା ମୋର ଧର୍ମ। ଯେହେତୁ ତମେ ଧର୍ମର ମା, ପାପର ମା, ବିମାତା ମା, ଏସବୁ ମା ମା ଗୋଟେ ଭିତରେ ଫରକ କିଛି ନାହିଁ। ଇଏ ଗୋଟେ କଳଙ୍କିତ ପାଇଁ ସୃଷ୍ଟି କରାହେଇଥିଲା।
ମା ତ ମା, ଆଉ ସେ ସାପ ତ ମା, ପଡ଼ିଶାର ମା କ'ଣ ହେଇକା? ଜଣ ଯାହାର ପୁଅ ଝିଅ ନାହିଁ, ଅନେକ ଲୋକ କେଉଁଠୁ କିଣିକି ଆଣନ୍ତି। କିଏ ଦେନ୍ତା କି ପିଲାଟେ? ତମେ ଗୋଟେ ବୁଝି ତ, କିଏ ଗାଁରେ ସାହିରେ ପିଲା ନାହିଁ କି କାହା ପିଲାଟାକୁ ବିସ୍କୁଟ ଚକୋଲେଟ୍ ଦେଇକି ଆନନ୍ଦ କି ରଖୁନ? ମଲା ବେଳକୁ କିଏ ନ ପଚାରିବେ? ଜଗନ୍ନାଥ ସେ ପିଲା ଗୁଡ଼ା ପଚାରିବେ ନାଇଁ। ମୋର ବୋଲି ଗୋଟେ ସିଲ୍ ହେଇକି ରଖିଲେ ମୁଁ ତାଠେ ଛାତି ପୁରେଇ ଚାଲିବ, ପୁଅ ଗୁଡ଼ାକି ମୋର ବିଦେଶରେ ଅଛି। ଇଏ ଗୁଡ଼ାକ ଛାଡ଼ନ୍ତୁ, ଭଗବାନଙ୍କୁ ଭରସା କରନ୍ତୁ। ତେଣୁ ରାମଚନ୍ଦ୍ର ଭଗବାନ ନୀରବ ଧୀର ବିଚନେ ସେ କହିଲେ କ'ଣ ଯେ ମା, ତମର ସମ୍ମତି ଅଛି, ରେକମେଣ୍ଡେସନ୍ କରିଛନ୍ତି ଆପଣ ଏବଂ ଅର୍ଡ଼ର କରିଛନ୍ତି ମା ଏବଂ ପିତାଶ୍ରୀ। ତେଣୁ ଦୁଇଟା ଯାକ ଦୃଷ୍ଟିରୁ ମୋର କର୍ତ୍ତବ୍ୟ ହେଉଛି କ'ଣ ଯେ ମୋର ପୁଣି ମୋର ପ୍ରାଣପ୍ରିୟ ଭାଇ ଭରତ ରାଜ୍ୟ ପାଇବ। ଏସବୁ ଦେଖି ମୋତେ ଲାଗୁଛି ଆଜି ବିଧାତା ମୋ ପ୍ରତି ସକଳ ପ୍ରକାରେ ଅନୁକୂଳ। ଯଦି ଏହିପରି କାର୍ଯ୍ୟରେ ମୁଁ ବନକୁ ନ ଯିବି, ତେବେ ମୂର୍ଖଙ୍କ ସମାଜରେ ମୋତେ ପ୍ରଥମେ ଗଣାଯିବା ଉଚିତ। ଯଦି ଏତିକି ସୁବିଧା ଫେସିଲିଟି ମିଳିଥିବା ଅବସ୍ଥାରେ ମୁଁ ଯିବିନି। ଏବେ ସରକାର ମାହାଳିଆ ରଥଯାତ୍ରାକୁ ଗାଡ଼ି ପକାଇଛନ୍ତି ମୁଁ ଶୁଣିଛି। ଦେଖି ଯିଏ ଯିବକୁ ଆସିକି ରାମ ଜନ୍ମଭୂମି ଯିଏ ଗଲାନି ତାକୁ ସୁବିଧା ଥାଇକିରି କିଛି ଜଞ୍ଜାଳ ନାହିଁ, ଗଲାନି ବୋଲେ ସେ ମୂର୍ଖ ତଳେ ଯିବା କଥା ନା। ମାତ୍ର କିଛି କାମ ନାହିଁ, ଗାଁ ଲଢ଼ଉଛୁ, ଗାଡ଼ି ମଟର ରେଳ ଦିଆହେଇଛି ଫ୍ରିରେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜନ୍ମଭୂମି ସରଜୁ ନଦୀ ଗାଧେଇ ସ୍ନାନ କରି ଅଯୋଧ୍ୟା ଜନ୍ମଭୂମିରେ ପାଦ ପକେଇକିରି ମହାପ୍ରସାଦ ସେଇଠି ଯାହା ଭୋଗ ରାଗ ହେଇକି ଏଡ଼େ ବଡ଼ ଦିଲ୍ଲୀ ସହର ଦେଖି ଆସିବାକୁ ନ ଯିବାଟା ବୋଲେ, ଯିଏ ଯାଇନି ବୋଲେ ମୁଁ ହବ, ଯାଇନି ବୋଲେ ମୂର୍ଖ ଏକା ମୁଁ ଭାବନ୍ତୁ। ଦିଲ୍ଲୀକି ଟିକଟ କାଟିକି ଲୋକ ବୁଲି ଯାଉଛନ୍ତି ରାମ ମନ୍ଦିର ଦେଖି, ମୁଁ ଯାଇନି ମାହାଳିଆ ବୋଲେ ଆମେ ମୂର୍ଖ। ତେଣୁ ଭଗବାନ କହୁଛନ୍ତି ଏ ଯେଉଁ ଫେସିଲିଟି ଅଛି, ଗୀତାୟାଂ ଶ୍ଲୋକ ପାଠେନ ଗୋବିନ୍ଦଂ ସ୍ମୃତି କୀର୍ତ୍ତନା ସାଧୁ ଦର୍ଶନ ମାତ୍ରେଣ ତୀର୍ଥଂ କୋଟି ଫଳଂ ଲଭେତ୍। ଗୀତାର ଗୋଟେ ଶ୍ଲୋକ ପାଠ କରିବା ଦ୍ୱାରା, ଗୋବିନ୍ଦଙ୍କ ସ୍ତୁତି ପାଚାରଣ କରିବା ଦ୍ୱାରା ବା ସାଧୁଙ୍କୁ ଦର୍ଶନ କରିବା ଦ୍ୱାରା କୋଟିଏ ତୀର୍ଥ ଫଳ ମିଳେ। Drop of a Ganga water, Ganga water, ଗୋଟେ ଡ୍ରପ୍ଟେ ଗଙ୍ଗା ପାଣି। The little word of the Srimad Bhagavad Gita is the little saint of the Vrindavan. ଏବଂ little order of the father and mother, ବାପା ମାଙ୍କର ଆଦେଶ ପାଳନ କରିବା, ଏସବୁ ବା ସି ଏ ସେଣ୍ଟସ୍ ମାନେ ଗୋଟେ ଦର୍ଶନ କରିବା, ଗୋଟେ ସାଧୁଙ୍କୁ ଦର୍ଶନ କରିବା ଦ୍ୱାରା ଜୀବନ ସାର୍ଥକ ହୋଇଯାଏ। ଆପଣଙ୍କ ଆମେ ଦେହରେ ଯେଉଁ ପାପ ଅଛି ବି ଦେଖନ୍ତୁ, ସ୍କାନିଂ କରିବା, ଦେହଟା ଅସୁବିଧା ଅଛି, ପେଟ କାଟୁଛି, କିଏ ହେଉଛି MRI କରେ, ତୁ ଯା ସ୍କାନିଂ କରେ, କିଏ କ'ଣ ବତାଉଛନ୍ତି, ତୁ ସେଇଠିକି ଯା। ଏଇଠି ବଡ଼ ଠକ ଡାକ୍ତର ଗୁଡ଼ାକ ଖାଲି ପଇସା କରିନେବେ, ଆଇସିୟୁରେ ରଖିଦେଇଥିବେ, ତୋତେ ମଲା ହାତରୁ ମଧ୍ୟ କାଢୁନାହାନ୍ତି। ତୁ ଏଇଟା ଭଲ ନାହିଁ, ମୁଁ ନେଇଥିବି ଆମ ପକେଇକି ତୁ ସେଇଠିକି ନେ। ଏମିତି ସବୁ କିଏ କାହାର ଯାହାକୁ ଚିହ୍ନା, ଯିଏ ଯୋଉଟେ ଭଲ ପାଇଛି ସିଏ ସେଇଠିକି ପଠେଇଲା, ଯିଏ ଯୋଉଟେ ମନ୍ଦ ପାଇଛି ସେଇଠିକି ପଠେଇଲାନି। ଏମିତିରେ ସବୁ ଯେଉଁ ଯାଉଛନ୍ତି, ଏଇଥିରେ ସ୍କ୍ରିନିଂ ଅଛି କଲେ ଆପଣଙ୍କର କ'ଣ ଅଛି ସବୁ ଜଣାପଡ଼ୁଛି। ଆଚ୍ଛା, ଆପଣଙ୍କୁ କେଉଁଠି ଏବେ ଲାଇଟ୍ ଡିଟେକ୍ସନ୍ ବୋଲି ଗୋଟେ ବାହାର କରିଛି ଗଭର୍ଣ୍ଣମେଣ୍ଟ, ବୈଜ୍ଞାନିକମାନେ କାଢ଼ିଛନ୍ତି ଯେ ତୁମେ ସେଇଟାକୁ ମଡ଼େଇକି ରଖିଲେ ତୁମେ ଯାହା କହୁଛ ମିଛ କି ସତ ଧରା ପଡ଼ିଯିବ, କିନ୍ତୁ ତମ ଯେ ପାପ କରିଛ ବୋଲି କି ନ କରିଛ ଏଇଟା ଧରା ପଡ଼ିବାର କ'ଣ ମେସିନ୍ ବାହାରିଛି କି ନାହିଁ। ତେବେ ସେଥିରେ ପାପ କରିବାଟା ଯେଉଁ ଆମର ଜଣାପଡ଼ୁନି, ଏ ଗୀତା ଶ୍ଲୋକ ପାଠ କରିବା, ଭଗବାନଙ୍କ ସ୍ମୃତି ଚାରଣ କରିବା, ଗଙ୍ଗାରେ ସ୍ନାନ କରିବା, ସାଧୁଙ୍କୁ ଦର୍ଶନ କରିବା, ପିତାମାତାଙ୍କର ସେବା କରିବା, ମୁନି ଋଷିମାନଙ୍କର ସେ ବାଣୀକୁ ମାନିବା, ବେଦ କର୍ମକାଣ୍ଡକୁ ମାନିବା, ଭଗବାନଙ୍କ ବାଣୀକୁ ମାନିବା। ମାନିଲେ ମାନବ, ନ ମାନିଲେ ଦାନବ। ଆମେ ଖାଲି ମାନବ ସଭ୍ୟତା, ମାନବ ସଭ୍ୟତା ବଚନରେ କହିଲେ ମନୁଷ୍ୟ ପଣିଆକୁ ଛାଡ଼ନ୍ତୁନି କେବେ। ଯେଉଁଦିନ ମଣିଷ ମନୁଷ୍ୟ ପଣିଆ ଘରେ ତାର ଆଜ୍ଞା, ସେଦିନ ସେ ପଶୁତୁଲ୍ୟ। ଆହାର, ନିଦ୍ରା, ଭୟ, ମୈଥୁନ ଏ ଚାରିଟାରେ ସମାନ ହେଇଗଲା ଆଜ୍ଞା। ଆଜି ଏକାଦଶୀ କ'ଣ ମାଙ୍କଡ଼ କୁକୁର ମଧ୍ୟ କେତେ କରୁଛନ୍ତି ପୂର୍ବଜନ୍ମ ସଂସ୍କାରରେ ଆଜ୍ଞା। କେତେ ମାଙ୍କଡ଼ ମଧ୍ୟ ଆଜ୍ଞା କୁକୁର ଆଜି ଉପାସ କରିଥିବେ, କେତେ ଷଣ୍ଢ ମଧ୍ୟ କରିଥିବେ ଆଜ୍ଞା, ଖାଇନଥିବେ ତାଙ୍କେ, ଯେଉଁଟାକି ଜାତି ସ୍ମର ହେଇକି ଜନ୍ମ ହୋଇଛି। ଆମେ ଜାଣୁନେ ତାଙ୍କ କଥା, ସେମାନେ ଜାଣିଛନ୍ତି ଯେ ମୁଁ ପୂର୍ବଜନ୍ମରେ ଏମିତି ବୈଷ୍ଣବ କି ବାଜ କି ନୈଷ୍ଠିକ ବ୍ରାହ୍ମଣ ବାବୁଲି ବ୍ରାହ୍ମଣ ହେଇଥିଲି, 81 ଦିନ ମାଲପୁଆ ମାଠ ବୁଳି ବଣ୍ଡା ସିଙ୍ଗଡ଼ା ସବୁ ଖାଇକିରି ପାପ କରିଥିବାରୁ ଷଣ୍ଢ ହେଇକିରି ପଡ଼ିଛି ନା, ଆଉ ଏଥର 81 କରିକି ରହିବି ବୋଲେ ତାର ମୁଖ୍ୟ ରାସ୍ତାରେ ସେ ଖୋଜୁଥିବେ। କିନ୍ତୁ ଅନେକ ଲୋକ ଅଛନ୍ତି ଜାଣିବା ଶୁଣିବା ମଧ୍ୟ ସେ ଜଣେ ଭୋଜନ ଭାଜନ ବନ୍ଦୋବସ୍ତ କରୁଛି, ଯେହେତୁ ଯିଏ ସହିପାରୁନି କରିବ କ'ଣ? ତେଣୁ ଭୁଲ କାହାର ଠିକ୍ କାହାର ଅବଶ୍ୟମେବ ଭୋକ୍ତବ୍ୟଂ କୃତା କୃତଂ ଶୁଭାଶୁଭମ୍। ଆମେ ଯାହା ଯାହା କରିଛେ ତାହା ଭୋଗ କରିବା। ଦାଣ୍ଡକୁ ଯାଇଛେ, କାହା ଦୋକାନ ଚୋରିକି ଥିବ ଆଣିଲେ ଗିନାଟି କି କଂସାରେ କି ସୁନାଟି, CCTV ଲାଗିଥିଲା, ଦେଖିଲେ ସିଏ, ଆମେ ଜାଣିନେ ଏଇଟା CCTV ଲାଗିଛି, ଆମେ ବେଗରେ ପକେଇ ଆଣିଲେ। ସିଏ ତାପରେ ଗଡ଼ିଗଲା, ଥାନା ବାଲାକୁ ଡାକିଲା, ପିଟିକି ଘରୁ ଆଣିଲା। ସେ CCTV ବାଲା ଲଗେଇକି ଥାନାକୁ ଡାକିଲା, ତା ସେ ଫଟୋ ଦେଖିକି ଯିଏକି ଥାନାରେ ମାରିଲେ। ପୁଅ ମାଇପ ସବୁ ଜାଣିଲେ ଦାଣ୍ଡ ହେରିବା ବୁଲିବା ସେ ସୁନା ଦୋକାନ ଯାଇଥିଲା କଂସା। କେମିତି ଦୁର୍ବୁଦ୍ଧି ଦେଖ, ବ୍ରାହ୍ମଣ ପଣିଆ ପୁରୋହିତର ମାଷ୍ଟରର ପୁଅ ବୋଲି କହୁଥିଲା, ତାର ଚୋରେଇକି ବନ୍ଧା ଖାଇଲା ହେ।
କେମିତି ଅପମାନ କଥା? ଏଇଟାକୁ ହେଉଛି ପାପ, ଇଏ ହେଉଛି ଦୁଃଖ, ଇଏ ହେଉଛି ପରିତାପ। ତେଣୁ ଆମକୁ ସବୁବେଳେ ସଜାଗ ରହିବାକୁ ପଡ଼ିବ ଯେ ଭୁଲ ତ ଆମର ନିଶ୍ଚୟ ହେବ। ମଣିଷ ମାତ୍ରକେ ଭୁଲ, ଏମିତି କିଏ ଭୁଲ କରୁନି ବୋଲି କିଛି କଥା ନାହିଁ। କିନ୍ତୁ ତଥାପି ଭୁଲ କଲେ ଅନୁତାପ କରିବା, ପୁନର୍ବାର ଯେମିତି ଭୁଲଟା ନ ହେବ ତାକୁ ଧରି ବିଚାର କରିବା, ପ୍ରାୟଶ୍ଚିତ କରିବା, ତାକୁ ଧରି ଚେଷ୍ଟା କରିବା, ନିଜର ମନ ବଚନ କର୍ମକୁ ଲଗେଇବା ସାଧ୍ୟରେ। ତେଣୁ ସିଏ କହୁଛନ୍ତି କ'ଣ ଯେ ମୁଁ ଏ ସମୟରେ ଯଦି ନ ଯିବି ମୋତେ ମୂର୍ଖ ତଳେ କାଢ଼ିବେ। କାରଣ କଳ୍ପ ବୃକ୍ଷକୁ ତ୍ୟାଗ କରି ଯେ ଗବ ଗଛ, ଅର୍ଥ ଯେଉଁ କାଲ ଗଛକୁ ପୂଜା କରିବ, କଳ୍ପ ଗଛରେ ତିଅ ଉପାଡ଼ିକି ଫିଙ୍ଗିଦେବ, କାଲ ଗଛରେ ଆଣି ପୋତିବ, ତାହେଲେ କ'ଣ ଲାଭ ପଡ଼ିବ? କେତେ ଜଡ଼ା ତେଲ ଟିକେ ବାହାରିଲେ ବାହାରିଛି, ନହେଲେ ନାହିଁ ମାଙ୍କଡ଼ ଡାଳୁଟା ଭାଙ୍ଗିଦେଲେ ବୋଧେ ଗଲା। କିନ୍ତୁ କଳ୍ପ ବଟ ଲଗେଇଛ ବୋଲେ ଯେତେବେଳେ ଯାହା ଆପଣଙ୍କ ଇଚ୍ଛା ହେଲା ତା କଳ୍ପ ବଟ ତ କାମ ହେଉଛି କଳ୍ପନା କଲେ ସେ ବଟ ଗଛ ପ୍ରାପ୍ତି କରିଦିଏ। କଳ୍ପ କଳ୍ପରୁ ଅଛନ୍ତି, କଳ୍ପନା କଲେ ଦେଉଛନ୍ତି ବୋଲିକିରି ତାଙ୍କ ନାଁଟା ହେଉଛି କଳ୍ପ ବଟ। ତେଣୁ ସେ କହୁଛନ୍ତି ଭଗବାନ ଯେ କଳ୍ପବଟକୁ ତ୍ୟାଗ କରି ଗବ ଗଛର ସେବା କରେ, ଅମୃତ ତ୍ୟାଗ କରି ବିଷ ମାଗି ବୁଲେ। ଜଣଙ୍କୁ କୁହାଯାଉଛି ଯାହାକୁ 56 ଟଙ୍କା ସ୍ୱର୍ଣ୍ଣ ଜାଗା ପାରେ ଅମୃତ ମିଳୁଛି, ଅମୃତ ଖାଇବି, ଏଇଟା ଲଗେଇଛି ନାଟ, ମୁଁ ସେଇଠି ବିଷ ମିଳୁଛି, ମୋ ବାରବାଟୀ ଜାଗା ପାଖକୁ ମୁଁ ସେଇଠି ଯାଇ ଖାଇବି ବୋଲି ସେ ଯାଉଛି। ସିଏ ଗୋଟେ ଯେମିତି ମୂର୍ଖ, ମୁଁ ସେମିତି ମଧ୍ୟ ମୂର୍ଖ ହେବି। ହେ ମା, ବିଚାର କରି ଦେଖନ୍ତୁ, ସେହି ମହାମୂର୍ଖ ମଧ୍ୟ ଏପରି ସୁଯୋଗ ପାଇଲେ କଦାପି ପରିତ୍ୟାଗ କରିବେ ନାହିଁ। କହୁଛନ୍ତି କାରଣ ସେ ମୂର୍ଖ ଗୁଡ଼ା କେଡ଼େ ଅପନ୍ତି, ଯିଏ ବିଷ ଖାଇଯାଉଛି ତା ରଜା ଆପେ ସିଏ କେଡ଼େ ନାହିଁ କରିବ ଏଇଟା କରିଥାନ୍ତି। କିନ୍ତୁ ଭଗବାନ ତ ନିଜେ ହେଉଛନ୍ତି ଦୟାଳୁ ପୁରୁଷ। ଜ୍ଞାନ ତତ୍ତ୍ୱ ବିଚାରରେ ସେ କହିଦେଲେ, ଭଗବାନ କହିବା ବାଣୀ is equal to ଆମ ବାଣୀ ସମାନ ଆଜ୍ଞା। ଭଗବାନ is equal to ଆମେ ନୁହଁ, ଭଗବାନଙ୍କର ଆମେ ହେଉଛୁ ଅଂଶ। ସିଏ ହେଉଛନ୍ତି ଆମ ସ୍ରଷ୍ଟା, ଆମେ ହେଉଛେ ସୃଷ୍ଟି, ସିଏ ଆମର ସିଏ ସବୁ ସମ୍ବିଧାନ, ଆମେ ହେଉଛୁ ନାଗରିକ, ସିଏ ହେଉଛନ୍ତି ଆଇନ, ଆମେ ହେଉଛୁ ପାଳନକର୍ତ୍ତା। ତାଙ୍କର ଯାହା ଯାହା ବଚନ, ସେ ବେଦ ବଚନ is equal to government guidelines ଚଳନ୍ତି, ଯେଉଁଟାକି ଆମ ଯେଉଁ କହନ୍ତି କନଷ୍ଟିଟ୍ୟୁସନ୍ କହନ୍ତି ସମ୍ବିଧାନ। ସେ ସମ୍ବିଧାନ ହେଉଛନ୍ତି ଭଗବାନ, ତାଙ୍କ ବାଣୀ। ଭଗବାନ ନିଜେ ହେଉଛନ୍ତି ସମ୍ବିଧାନ କର୍ତ୍ତା ଏବଂ ଭଗବାନ ନିଜେ ହେଉଛନ୍ତି ଆମର ସୃଷ୍ଟି ସ୍ରଷ୍ଟା, ସିଏ ଆମକୁ ଜନ୍ମ ଦେଇଛନ୍ତି। ତେଣୁ ସେ କହିଲେ କ'ଣ, ହେ ମା, ମହାରାଜ ଏପରି ବ୍ୟାକୁଳ ହେବାର ଦେଖି ମୋତେ ବିଶେଷ ଦୁଃଖ ଲାଗୁଛି। ଏପରି ସାମାନ୍ୟ କଥା ପାଇଁ ଯେ ପିତାଙ୍କର ଏତେ ଦୁଃଖ ହୋଇଛି, ହେ ମା, ମୁଁ ତାହା ବିଶ୍ୱାସ କରିପାରୁନି। ଏଇଟା ଗୋଟେ ସାଧାରଣ କଥା କ'ଣ? କ'ଣଟେ ମାଗିଦେଇଛ ତମେ ମୋତେ, ସେଇଠୁ ସେ କାମଟା କରିବାକୁ ପଡ଼ିବ। ବାବା କରିଥାନ୍ତେ ନା ମୁଁ କରିବି, ମୋର ନହେଲେ ସମ୍ପତ୍ତି ବାଡ଼ିଆ ଭାବନା କ'ଣ ତାଙ୍କର କ'ଣ ଦୋଷ? ତା ଭଗବାନ ଦେଖିଲେ ମୋତେ କିଏ କହିବ ଯେ ତୋତେ ଡକା ହେଇଛି, ତୋ ଉପରେ ନନା ବୋଉ ତୋର ବିସ୍କୁଟ ବିରକ୍ତ ହେଉଛି, ଆଉ ମୁଁ ତୁ ଯିବୁ ବିରକ୍ତ ହେଉଛି, ମୁଁ ତାକୁ ବର ମାଗିଛି, ତୁ ଘରୁ ପଳେଇବୁ। ମୁଁ ସେଟା ଭାବିବି କ'ଣ ଯେ ମୁଁ ତ କିଛି ଦାଣ୍ଡ ଆଡ଼ୁ ପୁରାଣ ପଢ଼ିକି ଆସିଲି, କୀର୍ତ୍ତ କଲି, ମୋ ବୋଉ ମୋ ଉପରେ ବିରକ୍ତ ହେବାର କାରଣ ସେମିତି ଭଗବାନ ବିଚାର କଲେ ରାମଚନ୍ଦ୍ର ବୋଲେ ନିଶ୍ଚୟ ଗୋଟେ କ'ଣ ରହସ୍ୟ ଅଛି ଯେ କାରଣ ମୁଁ ବାପାଙ୍କର ଯେ ଅପରାଧ ହେଉଛି, ଦେଖୁଛନ୍ତି ତାଙ୍କ ଯେଉଁ ଅବସ୍ଥାରେ ଅଛନ୍ତି, ସେ ଜଣେ ଧୈର୍ଯ୍ୟବାନ, ଫେର ଅତ୍ୟନ୍ତ ଧୈର୍ଯ୍ୟବାନ, ଫୁଲ୍ ପେସେନ୍ସ ବାଲା ସେ ତାଙ୍କର। ସେ ତ ଗୁଣର ଅଗାଧ ସମୁଦ୍ର, ମାନେ ଗୁଣ ବୋଲି ଯେଉଁ ଅଛି କେତେ ଲୋକରେ ଅଛି, ଏ ଗୋସାଇଙ୍କର କି ସେ ତାଙ୍କ ମାଆଟା କି ତାଙ୍କ ବୋହୂଟା ବଢ଼ିଆ, ତାଙ୍କ ଭଲ ଗୁଣର ବୋହୂଟେ ମିଳିଛି। ହେଲେ କ'ଣ ଭଲ ଗୁଣର ବୋହୂ? ସବୁ ତ ଆଜ୍ଞା ଭାତ ତିଅଣ ରନ୍ଧା ବଢ଼ା କରିକି ତରକାରୀ ତ ସବୁ ବୋହୂମାନେ ସମସ୍ତଙ୍କ ଘରେ ଶାଶୁମାନଙ୍କୁ ଶ୍ୱଶୁରକୁ ପୁଅ ହୋଇ ତାକୁ ଦେଉଛନ୍ତି। ଇଏ ଭିତରେ ଭଲ ବୋହୂ ମନ୍ଦ ବୋହୂ କ'ଣ ଅଛି ନା ଗୁଣ ସେଇଥିରେ ଅଛି। ଟାଇମ୍ରେ ଦେବାଟା, ଅଫିସ୍ କି ସ୍ୱାମୀ ଯାଉଛନ୍ତି ତା ଟାଇମ୍ରେ ମନ ଧରି ଦେବା ହେଉଛି ଗୁଣର ବୋହୂ। ଆସି 11ଟା ବେଳେ ତ ଘଣ୍ଟେ ବେଳକୁ ତାର ଜଳଖିଆ ଖାଆନ୍ତୁ ବୋଲେ ସେ ଚାକିରି ପଳେଇବ। ଇଏ ହେଉଛି ଅଗୁଣର ବୋହୂ। ପେଣ୍ଟ ସାର୍ଟ ଆହୁରି ଆଇରନ୍ କରିକି ସେ ସଫା କରିଦେଲେ ସେ ପଦାକୁ ଘରେ ପିନ୍ଧିବେ ସମ୍ମାନ ପାଇଁ ବୋଲେ ତାଙ୍କୁ ଅଧିକା କହିଦେବେ ମୋତେ ଟାଇମ୍ ନାହିଁ, ଲଣ୍ଡ୍ରିକି ଦେଇଦେଲନି ତାର ଯୋଗାଣ ନଥିବ ମଲା। ଇଏ ହେଉଛି ଅଗୁଣର ବୋହୂ। ତେଣୁ ସିଏ ଯାହା ଠିକ୍ କଲେ ଯେ ଦଶରଥ ମହାରାଜାଙ୍କର ସମସ୍ତ ପ୍ରକାର ଯେତେ ସୃଷ୍ଟି ଭିତରେ ସଦ୍ଗୁଣ ଅଛି, ସବୁ ସଦ୍ଗୁଣ ଥିଲା ମୋ ବାପାଙ୍କ ପାଖରେ। ତୁମକୁ ମୋର ଆଣ, ସେ ଯେଉଁ କାରଣରୁ କି ମୋତେ ସେ କିଛି କହୁନାହାନ୍ତି। ଯଦି ଭଲ ଗୁଣ ତାଙ୍କ ନଥାନ୍ତେ ପରିସ୍ଥିତି ମୋତେ ତେଡ଼ି ବୁଡ଼ି କାନ୍ଧାରେ ଆପ କାଲି ବେଗ ପତ୍ର ତୁ ଧରିବୁ, ଆଟାଚି ଫାଟାଚି କ'ଣ ଧରିବୁ, ଫେନ୍ ଫେନ୍ କିଛି ଖଣ୍ଡେ ଦେବୁ ବୋଲି ନେବୁ, ଆଉ ତୁ କାଗଜପତ୍ର ଔଷଧପତ୍ର କି ପାନ ପୁଡ଼ିଆ କ'ଣ ନେବା ଧରି ତୁ ପଳଉଠି ଘରକୁ। ମୁଁ ସିଧା କହନ୍ତି ତୁ ତୋର ଭୁଲ ନାହିଁ ନା, ତୁ ରଜା ପାଇଁ ଯୁଗରେ କ'ଣ କୋଉ କହିଦେଲି ନା ମୁଁ ଗୋଟେ ଥିଲି, ଆଉ ତୁ ଯିବୁ ରଜା ହେବୁନି, ତୁ ପାଞ୍ଚ ଦିନ ବେଗ ପତ୍ର ଧରିକି ତୁ ସୂର୍ଯ୍ୟ ଉଦୟ ବେଳକୁ ପଳା। ଏତିକି ତ ସେ ତୋର କହିଦେଇ ପାରିଥାନ୍ତେ, କିଛି କହୁନାହାନ୍ତି। ତାର ତ କ'ଣ ମୋତେ ସେ ଭଲ ପାଉଛନ୍ତି, ଫେରେ ସେ ଗୁଣର ଲୋକ ଯେ ମୋର ବଡ଼ ନିଶ୍ଚୟ ମୋ ପକ୍ଷରୁ ହିଁ କ'ଣ ବଡ଼ ଭୁଲ ହେଇଛି। ଇଏ ଯେଉଁ କେସ୍ରେ ସେ ଦୁଃଖିତ ଅଛନ୍ତି, ଭୁଲଟା ମୋଟ ଅଛି। ତାଙ୍କୁ କିଏ ଏମିତି ପୁଅ ପିଅ ଆଜ୍ଞା କହିଲେ, ଆଜିକାଲି ଦୁନିଆରେ ରାମାୟଣକୁ ଆପଣ ହଜାର ଥର କୋଉ ପ୍ରବଚନରେ ଶୁଣାନ୍ତୁ, ଘୋଷାନ୍ତୁ, ପଠାନ୍ତୁ, ସବୁ ଯେତେ ଦୋହା ଚୌପେଇ ଘୋଷିଥିବି ଆଜ୍ଞା, ମୁଁ ମଧ୍ୟ ସେଥିରୁ ପଟେ ମୁଁ ସେ ପିତୃମାତୃ ଭକ୍ତି ଦେଖେଇ ପାରୁନି। କାହିଁ ମିଛରେ କହିବି ଆଜ୍ଞା?
ମୋର ତ ବ୍ୟବହାର ଠିକ୍ ନାହିଁ। ସେମିତି ଆପଣ ଘୋଷିଦେଲେ, ପଢ଼ିଦେଲେ ଯେ ଜଣେ ପିତୃମାତୃ ଭକ୍ତି ହେବ। ତେଣୁ ସେ କହୁଛନ୍ତି କ'ଣ ଯେ ମୋ ଭଗବାନଙ୍କ କେତେ ଉଦାର, କେତେ ସଦ୍ଗୁଣ ଥିଲା ଅନୁମାନ କରନ୍ତୁ। ସେ କହୁଛନ୍ତି, ମୋ ବାପା ମୋର ଭୁଲଟାକୁ ମୋତେ କହିପାରୁନାହାନ୍ତି, ବାପରେ ତୁ ଏ ଭୁଲ କଲୁ ଯେ ତୋତେ ମୁଁ ବନବାସ ପଠଉଛି ରେ ବୋଲି କହିପାରୁନାହାନ୍ତି। ସହଜ ସରଳ ରଘୁବର ବଚନ କୁମତି କୁଟିଲ କରି ଜାନ, କୁମତି କୁଟିଲ କରି ଜାନ, ଚଲଇ ଜୋକ ଜଲ ବଜ୍ର ଗତି, ଚଲଇ ଜୋକ ଜଲ ବକ୍ର ଗତି, ଯଦ୍ୟପି ସଲିଲୁ ସମାନ, ଯଦ୍ୟପି ସଲିଲୁ ସମାନ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ଜଳ ସର୍ବତ୍ର ସମାନ ହେଲେ ମଧ୍ୟ ଜୋକ ଯେପରି ସେଥିରେ ବଙ୍କେଇ ବଙ୍କେଇ ଚାଲେ, ରଘୁକୁଳ ଶ୍ରେଷ୍ଠ ଶ୍ରୀରାମଙ୍କର ସ୍ୱଭାବ ସରଳ ବଚନକୁ ମା ଦୁର୍ବୁଦ୍ଧି କୈକେୟୀ ସେହିପରି ଓଲଟା ବୁଝିଲେ। କ'ଣ ଓଲଟା ବୁଝିଲେ? ଜଣକୁ ଯଦି ଆପଣ କହିବେ ଆଜ୍ଞା, ଜଣକୁ ଗୋଟେ କହୁଥିଲେ ଜଣେ ଆଜ୍ଞା, ଜଣେ ଗାଡ଼ି ଚଲେଇଲା ବେଳକୁ ତାଙ୍କର ସିଏ କ'ଣ କରୁଛି, ଷ୍ଟାଣ୍ଡଟା ମାରିନାହାନ୍ତି, ଯାଉଛନ୍ତି। ଆଉ ଜଣେ ଯୁବକ ଭାଇ ତାଙ୍କୁ ଦେଖିଲେ, କହିଲେ, ଆଜ୍ଞା ଆଜ୍ଞା, ଷ୍ଟାଣ୍ଡଟା ମାରିଦିଅନ୍ତୁ। ସିଏ ଓଲଟିକିରି ଗାଳି କଲେ ଯେ ତୁ ମୋତେ କେଣେ ଆବସେଣ୍ଟ ମାଇଣ୍ଡ କଲୁ, ମୁଁ ଯଦି ଏବେ ଆଉ ଗାଡ଼ି କୋଉଥିରେ ବାଡ଼େଇକି ମରିଥାନ୍ତି। ଦେଖନ୍ତୁ, ଭୁଲ କରିଥିଲେ ସିଏ, କାଳେ ଏ ଷ୍ଟାଣ୍ଡ ମାଡ଼ ହେବା ଦ୍ୱାରା ହୁଏତ ତାଙ୍କର କ୍ଷତି ହେଇପାରେ, ନହେଲେ କେଉଁ ପାବ୍ଲିକର କ୍ଷତି ହେଇପାରେ। କିନ୍ତୁ ସିଏ କହିଲେ ଓଲଟାଟା ସିଏ ବୁଝିଲେ। ସେମିତି ରାମଚନ୍ଦ୍ର କହିଲେ ଯେ ମୋ ବାପାଙ୍କର ମୋର କ'ଣ ଭୁଲ ଅଛି? ସେ ତାଙ୍କ ଦେହକୁ ଟାଣିଲେ ଯେ ତମେ ଏମିତି ବର ମାଗିଛ, ମୋତେ ଲିଙ୍କ କରି କେଡ଼େ ମାଗିଲ ମା? ଆଉ ମୋର ଭଳି ପୁଅ ହେଇଥିଲେ ମୁଁ ସିଧା କହିକି ମାଆଙ୍କୁ ପଚାରି ହଇକି ମା, ତମର ମୋର କ'ଣ ମାଡ଼? ମୋ ବୋଉ ତ କୌଶଲ୍ୟା, ତମେ କେଣେ ମୋ ନନାକୁ ବର ମାଗିଲ? ତମ ପୁଅ ଭରତ ବି ନା ମାଗିବ ନା, ମୋଟା ନାଁଟେ କେଣେ ଧଇଲ? ମୋ ମାଡ଼ ଗୁଡ଼ା ପଡ଼ୁଥିଲା ନା, ତମେ ଘରୁ ପଳାଅ, ମୁଁ କ'ଣ ବଣୁଆ ଯିବି, ତମ ପିଟିକି ଦେଇ ମା ପୁଅକୁ ପକେଇଦେବି ଏଠି ବୋଲି। ଆଉ ଆଜିକାଲି ଦୁନିଆରେ ମୁଁ ମାନେ ମୋ ଜାଗାରେ ମୁଁ କହୁଛି, ମୋ ଚରିତ୍ର ହେଇଥିଲେ କି କମ୍ ତମେ ବର ମାଗି ମାନେ ଏଇଟା ମାନେ ନିଜର ଭ୍ୟୁ ଦେବାର ଉଦ୍ଦେଶ୍ୟ ହେଉଛି କ'ଣ? ଆମେ ଯେତେବେଳେ ପୁରାଣ ପାଠ କରୁ, ଆମେ ସବୁ ମତାମତ ରଖୁ। ସେମାନେ ସବୁ ଯେତେ ରିସର୍ଚ୍ଚ କରନ୍ତି ପୁରାଣ ଶାସ୍ତ୍ର, ସେମାନେ ସବୁ ବିଚାର କରନ୍ତି କାହିଁକି ହେଇଥିଲା ଏମିତି, ତାର କାରଣ କ'ଣ। ସେ କାରଣ ଭିତରେ ଏଇଟା ମଧ୍ୟ ଗୋଟେ କାରଣ। ଯେହେତୁ ଉଦାର ପୁରୁଷ ହେବାରୁ ସିଏ ନିଜ ଦେହକୁ ଟାଣିଲେ। ଗୋଟେ ଘର ଭିତରେ ଭୁଲଟେ ହେଇଯାଇଛି, ପାଣି ଢାଳୁ ଟିକେ ବଲ୍ ଟିକେ ଭାଙ୍ଗି ଦେଇଛି, ପଳେଇଛି। ସମସ୍ତେ କହିଲେ କିଏ ଭାଙ୍ଗିଲା, କିଏ ଭାଙ୍ଗିଲା? ଯିଏ ଗୋଟେ ଉଦାର ପୁରୁଷ ଥିବେ କିପରି ସିଏ ସିଧା କହିଦେବେ ନା ମୋ ହାତରୁ ଖସି ପଡ଼ିଲା। ନହେଲେ ଯଦି ଆଉ ନାଁ କହିବ ତାକୁ କହିଦେବେ, ଯିଏ ଯାଇଛି ଦେଖିଥିବେ, ଆଉ କାହା ନାଁ କହିବେ ଦୁର୍ବାଡ଼ି ହେଇକି ମାଡ଼ ଗୁଡ଼ିଏ ଖାଇବ ଦାମିକିଆ ଜିନିଷଟା, ବରଂ ନିଜେ ଖାଇବି, ନିଜେ ଗାଳି ଶୁଣିବ, ବରଂ ଉଦାର ପୁରୁଷ ସେ କହିବେ। ତେଣୁ ରାମଚନ୍ଦ୍ର ଭଗବାନ ଉଦାରତାର ସ୍ୱଭାବ ଥିବାରୁ ସିଏ କହିଲେ, ହେ ମା, ମୋର ଭୁଲଟା ଅଛି, ତେଣୁ ବାପା ମୋତେ କିଛି କହିପାରୁନାହାନ୍ତି। ତେଣୁ ସେ କହିଲେ, ଏଇଠି ଯେତେବେଳେ କୈକେୟୀଙ୍କୁ ଶୁଣିଲେ, କୈକେୟୀ କ'ଣ କଲେ ସେ ଜାଗାରେ? ରହସି ରାନୀ ରାମ ରୁଖ ପାଇଁ, ରହସି ରାନୀ ରାମ ରୁଖ ପାଇଁ, ବୋଲି କପଟ ସନେହୁ ଜନାଇ, ଶପଥ ତୁମାର ଭରତ କେୟାନା, ହେତୁ ନ ଦୁସର ମେ କଛୁ ଜାନା। ତୁମ ଅପରାଧ ଯୋଗୁ ନହି ତାତା, ଜନନୀ ଜନକ ବନ୍ଧୁ ସୁଖଦାତା। ରାମ ସତ୍ୟ ସବୁ ଯୋ କଛୁ କହୁ, ତୁମ ପିତୁ ମାତୁ ବଚନ ରତ ହଉ। ପିତହି ବୁଝାଇ, ପିତହି ବୁଝାଇ ହଉ ବଲି ଶୋଇ, ଚୌଥେ ପନ ଯେହି ଅଜସୁ ନ ହୋଇ। ତୁମ ସମ ସୁଅନ ସୁକୃତ ଯେହି ଦିନେ, ଉଚିତ ନ ତାସୁ ନିରାଦରୁ କିନେ। ଲାଗହି କୁମୁଖ ବଚନ ଶୁଭ କେଇସେ, ମଗହି ଗୟାଦିକ ତୀରଥ ଜୈସେ। ରାମ ହି ମାତୁ ବଚନ ସବ ଭାଇ, ଜିମି ସୁର ସରିଗତ ସଲିଳ ସୁହାଇ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ।
ରାମ ଜୟ ରାମ ଜୟ ହନୁମାନ। ରାଣୀ କୈକେୟୀ ଶ୍ରୀରାମଙ୍କ ସ୍ୱୀକୃତିର ଆଭାସ ପାଇଯାଇ ଆନନ୍ଦିତା ହେଲେ ଏବଂ କପଟପୂର୍ଣ୍ଣ ସ୍ନେହ ଦେଖାଇ କହିଲେ, ଭରତର ରାଣ ଖାଇ ଶପଥ କରୁଛି ବାପ, ମହାରାଜଙ୍କ ଦୁଃଖର ଅନ୍ୟ କୌଣସି କାରଣ ମୁଁ ଜାଣେ ନାହିଁ। ଯେତେବେଳେ ଦଶ ମହାରାଜ ରାମଚନ୍ଦ୍ରଙ୍କ, ଦଶରଥ ମହାରାଜଙ୍କ କଥାକୁ ବା ଯେଉଁ ବରକୁ ସ୍ୱୀକୃତ କଲା ଭଳିଆ ଯେତେବେଳେ କହିଲେ, କ'ଣ କହିଲେ ନା ବୋଇଲେ, ଦେଖ ମା, ଏଇଟା କରି କିଛି ବଡ଼ କଥା ନାହିଁ। ପୁଅ ହିସାବରେ ତ ବାପା ମାଆଙ୍କର କର୍ତ୍ତବ୍ୟ ଯାହା ହେଲେ କରିବାକୁ ପଡ଼ିବ। ଇଏ ତ ଧର୍ମଶାସ୍ତ୍ର କଥା, ସିଏ ତ ଭାଗ୍ୟବାନ ପୁଅ। ହେ ମା, ଏଥିରେ ମୋର କ'ଣ ଅଛି ଅସୁବିଧା କଥା ଯେ କହୁନାହାନ୍ତି? ଏତେ ଯେଉଁ ସୁବିଧା, ମୁନି ଋଷିଙ୍କୁ ଦେଖିବି, ତୀର୍ଥବ୍ରତ କରିବି, ଗଙ୍ଗାରେ ବୁଡ଼ ପକେଇବି, ଗୋଟେ ପାରାସର ପମ୍ପାସର ଯିବି, ଋଷ୍ୟମୁଖ ଯିବି, ପଞ୍ଚବଟୀ ଯିବି, ନାସିକି ଯିବି, କି ଯେଉଁଠି ଯେଉଁଠି ଯାହା ଅଛି। ଲଙ୍କା ଯିବା କଥା ସିନା କହିନାହାନ୍ତି, ବଣକୁ ଯିବା ବୋଲେ ବଣ ଯେତେ ଯେଉଁ ଜାଗାରେ ଅଛି, ବଣ କେଉଁଠି ଆଗେ ନଥାଇକି ଅଛି। ତେଣୁ ସିଏ କଥା କହିଲେ ଯେ ଦ୍ୱାରା ମୋର ସବୁ ମଙ୍ଗଳ ହେବ। ଇଏ କଥା ଯେତେବେଳେ ସିଏ ଆଭାସ ଦେଲେ, କୈକେୟୀ ମହାରାଣୀ ମନେ ମନେ ଆନନ୍ଦିତ ହେଲେ ଯେ ନା, ଆଉ ଅସୁବିଧା ନାହିଁ। ଇଏ ରାମ ଯଦି ସବୁ ଅପିଗଲାଣି, ଯିବା ପାଇଁ ରାଜି ହେଇଗଲାଣି ବୋଲେ, ତାର ତ ମୋ ପୁଅ ତ ଭରତ ରାଜା, ମୁଁ ରାଜମାତା। କାଲିକି ତ କୌଶଲ୍ୟା ମାକୁ ବତେଇବି ଯେ ତୁ ମୋର ଆଣି ନବରତ୍ନ ତେଲ ଯେଉଁ ଚାରିଟା ଗୋଟେ ଶିଶିଟିଏ 100 ଗ୍ରାମ ଶିଶିରେ କହିକି ମୁଁ ଆଣି ରଖିଥିବୁ, ରାତିରେ ନବରତ୍ନ ତେଲ ପାଦରେ ଘଷିବୁ, ମୁଣ୍ଡରେ ମେନ୍ଥ ପ୍ଲସ୍ ଲଗେଇବୁ, ଏମିତି ଯାହା କ'ଣ ମୋତେ ମୁଁ ସବୁ ବତେଇବି। ଯେତେ ଯାଉଛ ସଉତୁଣି ବାଦ ଚାଲିବ। ଆଉ ମୁଁ ତ ହେଇନତେବେଳେ ମୋତେ ଦେଖିଲି ମନ୍ତରା ବତେଇ ଯେ ଜାଣିଛି ରାଜମାତା ହେଇଗଲେ ତୋତେ ଏସବୁ କାମ ବତେଇବ। ମୁଁ ଯଦି ରାଜମାତା ହୁଏ, ମୁଁ ତାକୁ ଏଗ୍ରେସିଭ ମାଇଣ୍ଡରେ ମୁଁ ତାହା ହିଁ କରିବି। ଆଉ ତେଣୁ ହେଲେ ରାମ ଯେଉଁ କଥାଟି କହିଲେ, କୈକେୟୀ ମା ବୁଝିକିରି ବାଙ୍କି ବୁଙ୍କିକି ସେ ବୁଝିଲେ ଠିକ୍, କିନ୍ତୁ ଯେ କହିଲେ ସେ ଓଲଟା ବୁଝିକିରି କାକୁତିରେ ଖୁସି ହେଲେ ଯେ ସେ ଯିବା ପାଇଁ ସ୍ୱୀକୃତି ଦେଲେଣି, କରିଦେବେ ସେ କାମଟା। କିନ୍ତୁ ବୁଝିପାରିଲେନି ସେ ଜାଗାରେ ସେ କ'ଣ କହିକି ବୁଝିପାରିଲେନି କ'ଣ ଯେ ଭରତଙ୍କ ରାମଣ ରାଣର ଶପଥ ଖାଇ କହୁଛି ଯେ ମହାରାଜଙ୍କ ଦୁଃଖର ଅନ୍ୟ କୌଣସି କାରଣ ମୁଁ ଜାଣିନି। ଏଇଟା ମୁଁ କାହିଁ ଜାଣିବି ସେ କଥା। ତୁମ ଅପରାଧ ଯୋଗୁ ନହି ତାତା, ଜନନୀ ଜନକ ବନ୍ଧୁ ସୁଖଦାତା। ରାମ ସତ୍ୟ ସବୁ ଯୋ କଛୁ କହୁ, ତୁମ ପିତୁ ମାତୁ ବଚନ ରତ। ପିତହି ବୁଝାଇ ହଉ ବଲି ଶୋଇ, ଚଉଥେ ପନ ଯେହି ଅଜସୁ ନ ହୋଇ। ତୁମ ସମ ସୁଅନସୁ କୃତ ଯେହି ଦିନେ, ଉଚିତ ନ ତାସୁ ନିରାଦରୁ କିନେ। ଲାଗହି କୁମୁଖ ବଚନ ଶୁଭ ଯେହି ସେ, ଲାଗହି କୁମୁଖ ବଚନ ଶୁଭ କେଇସେ। ମଗହ ଗୟା ମଗହ ଗୟାଦିକ ତୀରଥ ଯେଇସେ। ରାମ ହି ମାତୁ ବଚନ ସବ ଭାଏ, ଜିମି ସୁର ସରିଗତ ସଲିଲ ସୁହାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। କୈକେୟୀ ମା ପୁଣି ଥରେ ବୁଝେଇକିରି କହୁଛନ୍ତି, ବାପା, ମୁଁ ତ ବାପାର କ'ଣ ପାଇଁ ଦୁଃଖ କରି ବସିଛନ୍ତି? ତାଙ୍କ ମୋବାଇଲ ଖରାପ ହେଇଗଲା କି ଟିଭି ଦେଖିବାକୁ ସିରିଏଲ ଦେଖିଥିଲେ କି ତା ସେ କ'ଣ ପଇସା କଟିଯାଇଛି, ବନ୍ଧା ହେଇନି, ସେ ଯାହାକି ଡିସ୍ ଟିଭିରେ ପଇସା ଦିଆହେଇନି, କ'ଣ ଆସେ ତତ୍କାଳ। ସବୁବେଳେ ତ ମଣିଷର ୱାଣ୍ଟିଂ ନାହିଁ ଗୁଡ଼ାକ ଥାଉଛି ନା କ'ଣ ଆଉ ସେ ଭିତରେ ଅଲଗା। ଆଜି ମନୁଷ୍ୟ ହିସାବରେ ସେ ରାଜା ହୁଅନ୍ତୁ, ପ୍ରଜା, ଆମର ଫ୍ୟାନ୍ ନଥିଲେ ଗରମ ହେଲେ ବିଞ୍ଚଣା ବିଞ୍ଚଉଛେ, ତାଙ୍କର ଏସି ଲଗାଉଛନ୍ତି। ଏମିତି ଫରକ ନା ନାହିଁ ଆଜ୍ଞା? ଆମର ମଟନ୍ ତରକାରୀ, ଖାସି ମାଂସ ଟିକେ ପଇସା ଅଛି ଆଣିଲେ, କିଏ ନହେଲେ ତାର ଖୁରା ଚାରିଟା ମୁଣ୍ଡକୁ ହାଣି ମଧ୍ୟ ଆଣି ଯଦି ଇଚ୍ଛା ଅଛି। ସେମିତି ସେ ରାଜା ସେ କହିଲେ କ'ଣ ଯେ ପ୍ରକୃତରେ ତୋ ଦ୍ୱାରା ଏସବୁ ଅପରାଧ ହେବା ସମ୍ଭବ ନୁହେଁ ରେ ରାମ। ତୁ ଯେଉଁ ବୋଲୁଛୁ, ତୁ କ'ଣଟେ କଲୁ ବୋଲି ଦଶରଥ ମହାରାଜ ମୁଁ କହିଛି ନାଇଁ ବାପ, ଇଏ ଚୋର ଉଠିକି ଆମ ଘରକୁ ଆସିଲେ, ମୋ ମନି ପାର୍ସରୁ ଏଟିଏମ୍ରୁ ଯେଉଁ ଟଙ୍କା ପଇସା ରାମ ଉଠେଇ ଦେଇଛି, ତମେ ଆଉ ଘରେ ରଖିଲେ ମୁଁ ଆଉ ଘରେ ରହିବିନି। ଏମିତି କ'ଣ ବରଟେ ମାଗିଥିବେ ଆଉ ଯେ ମୁଁ ମାଗିଥିବି, ତୁ ଭାବନା ଅଛୁ, କିନ୍ତୁ ମୁଁ ସେମିତି ମଧ୍ୟ ବର ମାଗିନି କି ତୁ ମଧ୍ୟ ସେମିତି କିଛି କରିନୁ। ହେଲେ ବନବାସ କମିଯିବ, ଜଣକୁ କୁହାହବ ତତେ ହଣା ହବ। ଆରେ କିଛି ଯଦି କନି କୁଆଡ଼େ ହଣା ହବ?
ସେମିତି ବନବାସ ଘରର ରାଜା ହେବା ପୁଅଟାକୁ ଯଦି ବନବାସକୁ ଯିବା ପାଇଁ ନିଷ୍ପତ୍ତି କରାହେଉଛି, ନିଶ୍ଚୟ କିଛି ଗୋଟେ କାରଣ ଥିବ। କାରଣ ଲଜିକ୍ ଶାସ୍ତ୍ର କହନ୍ତି, ଲଜିକ୍ ମାନେ ତର୍କଶାସ୍ତ୍ର, ତର୍କଶାସ୍ତ୍ର କହନ୍ତି ବା ଫିଲୋସଫି ମଧ୍ୟ, ଏକ ଦର୍ଶନ ଶାସ୍ତ୍ର ମଧ୍ୟ କହନ୍ତି ଯେ ପ୍ରତ୍ୟେକ ଘଟଣା ସହିତ ଗୋଟେ କାରଣର ସମ୍ପର୍କ ଥାଏ, ଗୋଟେ କାରଣ ସହିତ ଗୋଟେ ଘଟଣାର ସମ୍ପର୍କ ଥାଏ। ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, କ'ଣ ବି ନା ଏ ଯେଉଁ ପ୍ଲେନ୍ କ୍ରାସ୍ ହେଲା, ଗୋଟେ ଯେଉଁ ହେଲା ଆମର ଅହମ୍ମଦାବାଦରେ, କ'ଣ ଏମିତି କହିଲେ କ'ଣ ନା ଶୁଣିଲେ ସମସ୍ତେ ପ୍ଲେନ୍ଟା କ୍ରାସ୍ ହେଲା, ଗୋଟେ ଇଣ୍ଡିଆନ୍ ପ୍ଲେନ୍ରେ 243 ଲୋକ ଦେହ ତ୍ୟାଗ କଲେ ବା ଶହୀଦ ହେଇଗଲେ ସେଥିରେ ଯିବା ଭିତରେ। କାରଣ କ'ଣ ନା ଆଜ୍ଞା, ଏ ଦୁଇଟା ଯାକ ଇଞ୍ଜିନ୍ ଖରାପ ହେଇଗଲା। ନିଶ୍ଚୟ ଗୋଟେ କାରଣ ଅଛି। କିନ୍ତୁ ଏଇଥିରେ ତୋର କିଛି ବି କାରଣ ନାହିଁ ଯେ ତୋ ଦ୍ୱାରା କିଛି ଭୁଲ ହେଇଛି, ଏଇଟା ସବୁଠୁ ଭୁଲ। କାରଣ ହେ ବାପ, ତୁମେ ତୁମ ଦ୍ୱାରା ଯେଉଁ ଅପରାଧ କରିକି କରିଛ ବୋଲି ଭାବୁଛ, ତା ସେ କଥା ମିଛ। କାରଣ ତୁମେ ତୁମ ବାପା ମାଆଙ୍କୁ, ଭାଇମାନଙ୍କୁ ଆନନ୍ଦ ଦେଇଥାଅ। ହେ ରାମ, ତୁମେ ଯାହା କିଛି କହୁଛ ସବୁ ସତ। ତୁମେ ପିତାମାତାଙ୍କ ବଚନ ପାଳନରେ ତତ୍ପର। ମା କହିକି କହୁଛନ୍ତି କ'ଣ ଯେ ତୁମ ଦ୍ୱାରା ଅପରାଧ ହେଇନି କିଛି, ତମେ ଭୁଲ କରିବା ଲୋକ ନୁହଁ, ତମେ ସେମିତିଆ ପିଲା ନୁହଁ ତୁ କି। କାହିଁକି ନା ତୁ ବାପା ମା ଭାଇ ଭଉଣୀ ସାଙ୍ଗସାଥି ଫ୍ରେଣ୍ଡସିପ୍ ଯେତେ ଯାହା କହୁଛୁ, ତୁ ସମସ୍ତଙ୍କୁ ଆଦର ସ୍ନେହ ଶ୍ରଦ୍ଧାକୁ ଏତେ ଭଲ ପାଉଛୁ, ତୋ ଭଲ ପାଇବା ଗୁଣରେ ସମସ୍ତେ ମୋହିତ ଅଛି। ରମୟତେ ଇତି ରାମ, ସମସ୍ତଙ୍କ ହୃଦୟ ତ ରାମ ଅଛନ୍ତି, ଆଉ ତାଙ୍କୁ ଆନନ୍ଦ କାହିଁକି ତାଙ୍କୁ ଦେଖିଲେ ନ ଲାଗେ? ଆମେ ସିନା ମୁଁ ଏବେ ଭାବୁଥିଲି ପୁରାଣ ପଢ଼ି ଆସିବା ଆଗରୁ ହେଲା, ମୁଁ ଦ୍ୱାପର ଯୁଗରେ ଭାବିଲି ପ୍ରଭୁ ତ୍ରେତୟା ଯୁଗରେ ମୋତେ କୋଉଠି ଲଲଣ କରି ମୋତେ ଦେଖେଇଥିଲେ ମୁଁ ମୁକ୍ତି ପାଇଥାନ୍ତି। ଏ ଯେଉଁ କଲବଲ ଏବେ ହେଉଛି, ବଡ଼ କଷ୍ଟ ହେଉଛି, ଏବେ ତମକୁ ଏତେ କଥା ହେଇପାରୁନି। ଏବେ ଜଗନ୍ନାଥଙ୍କ ସାଥିରେ ତାଙ୍କର ବିନୁ ପାଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିନୁ ମାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବଡ଼ ଭକତା ବଡ଼ ଯୋଗୀ। ହେଲେ ମୋଟେ ସେ ତାଙ୍କେ ଭକ୍ତା ହେଇକି ବନ୍ଧୁବାନ୍ଧବକି ଡାକି ଦେଲେ, ରଘୁବର ଗୀତକୁ ଦେଲେ କି ତାଙ୍କୁ ସେ ଯେଉଁ ମୁଖ୍ୟ ଦାସିଆ ବାଉରି ନଡ଼ିଆ ନେଲେ, ସେମିତି ଚୁହେ ସାଲବେଗଙ୍କ ପାଇଁ ରଖିଲେ ରଥଟାକୁ। ମୋଟ ସେମାନେ କେଟକୁରେ ନୁହଁ ନା, ହେଲେ ମୁଁ କେମିତି କ'ଣ ବର ମାଗିବି? ଗଲା ଏକା ସେ। କିନ୍ତୁ ସିଏ କହୁଛନ୍ତି କ'ଣ ଯେ ତମେ ସମସ୍ତଙ୍କୁ ଆମେ ହେଉଛି ଆମକୁ କାହିଁକି ବା ସିଏ ଆମକୁ ଭଲ ପାଆନ୍ତି ଜଗନ୍ନାଥ ବା ରଘୁନାଥ ନା ତାଙ୍କର ରୂପ ଅଂଶଟା ଆମ ଦେହରେ ଅଛି। ଆମେ ଯେଉଁ ଭାବୁଛେ ମୁଁ କଷ୍ଟ ପାଉଛି, ମୁଁ ସୁଖ ପାଉଛି, ମୁଁ ଦୁଃଖ ପାଉଛି, ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଆମେ କଷ୍ଟ ତ ଜଡ଼ ଶରୀର, ଚେତନ ତ ଭଗବାନଙ୍କର ଅଂଶ। ଏଠି କଷ୍ଟ କିଏ ପାଇଲା? ଆପଣ ବୋଲି ଆଜ୍ଞା ହରି ଗୋସାଇଁ ମହାପ୍ରଭୁ ତମକୁ ଚାରି ବାଡ଼ି ବାଡ଼େଇଲେ ତମେ କହିବନି ମୋତେ କଷ୍ଟ ହେଉଛି? କହିବି ଆଜ୍ଞା, ମନା ନାହିଁ। ଶାରୀରିକ କଷ୍ଟ, ମାନସିକ କଷ୍ଟ ଗୁଡ଼ାକ ହେଉଛି ସତ କଥା, କେବଳ ବିଚାରର ଭାବ ଯୋଗୁଁ। ଯେହେତୁ ପ୍ରକୃତ ତତ୍ତ୍ୱ ଚିନ୍ତିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ଏ ଶରୀରଟା ଜଡ଼, ଯଦି ମୋତେ ଆଜି କାଟୁଛି, ଯୋଉଦିନ ମୁଁ ମରିବି, ରାମ ନାମ ସତ୍ୟ, you go to the burial ground। ସେ ସମୟରେ ମୋତେ ଯେତେବେଳେ ନିଆଁରେ ମାଡ଼ି ପକେଇ ରଖ, ଏ ଦିଶି ଦଶ ଦିଗ ପାଳେ, ଏ ବାମଣ ଦେହରେ ଆୟୁଷ ଅଛି ନାହିଁ ଆମେ ଜାଣିନୁ। ଯଦି କୋଉଠି ଟିକେ କୁଁ କୁଁ ହେଇକି ରହିଯାଇଛି, ତାକୁ ନିଆଁରେ ଲଦିଲେ ମଧ୍ୟ ଆମର ପାପ ଲାଗୁନାହିଁ। ଯେହେତୁ ଆମକୁ ତା ପୁଅ ମାଇପ ବତେଇଲେ ଯେ ଆମ ନନା ମରିଗଲେ କନ୍ଦା କଟା କଲୁକୁ ଆମେ ବୋହି ଆଣିଛୁ। ଏଇଟା ହେଉଛି ପ୍ରକୃତ ଫର୍ମାଲ। କିଏ ସିନା ରଖ ଦଶ ଦିଗ ପାଳେ, କାରଣଟା କହୁଛନ୍ତି କି ଆଜ୍ଞା ଉତ୍ତରରେ ଜଣେଇବା କଥା ସେଠି ଦଶ ଦିଗ ପାଳୁ ଯେ ପ୍ରକୃତରେ ଏହା ହେଉଛି ଘଟଣା। ତାଙ୍କ ଘର ଲୋକ କହିଥିଲେ କି ଆଉ କିଏ ହାତ ଦେଖିଦେଲା, କିଏ ପେଟଟା ମଧ୍ୟ ନାଇଁ ନନା ପଳେଇଲେ। ସିଏ ପଳେଇ ଆସୁଛନ୍ତି, ନାଇଁ ଆଖିଟାକୁ ଜିଗିଦେବ ଟିକେ, ନାଇଁ କାଠ ପଡ଼ିଗଲେଣି। ସିଏ ପଳେଇବ, ଆଉ ଜଣେ କଳା ପଳେଇ ଯିଏ ଛୁଇଁ ମାରି ଯେତେବେଳେ ମଢ଼ ଭଳି ଝୁନି ଦେଲେ ତଳେ ରହିବେ, କାହିଁ ଦେଖାଇଲ ନାନୀ, କି ଜଳ ଟିକେ କରିଲି ତା ନାନୀ, ପେଟଟା ଟିକେ ପାଣି ଟିକେ ଦେଇ ତିନି ବେଳ ଆଉ ଯିବନି, ନାଇଁ ନନା ପଳେଇଲେ। ଇଏ ଯେଉଁ ପ୍ରକ୍ରିୟାରେ ନିଆହେଉଛି, ସେ ସମୟରେ କାହିଁକି ଆମ ଗାତ ମାନେ ଦେହ ତ୍ୟାଗ ହେଲା ପରେ ଆମକୁ ପୋତନ୍ତୁ, ପୋଡ଼ନ୍ତୁ, ନହେଲେ ଆମେ ଗୋଟେ ବାଘ ବିଲୁଆ ପେଟରେ ପ୍ରାଣ ଯାଉ କି ପୋଚକା ହାଙ୍ଗି ଗୋଟେ ପଡ଼ି ପୋକ ଡାଲୁ ଡାଲୁ ହଉ, ଏଇଥିରେ ଆମକୁ ସେତେବେଳେ କାହିଁକି ଆଉ କଷ୍ଟ ହେଉନି? ଯେତେବେଳେ ବାଘ ଖାଉଛି ସିନା କଷ୍ଟ ହେଉଛି, ବାଘ ପେଟରେ ଯଦି ପ୍ରାଣଟା ଗଲା, ମଟର ହେଲା ବେଳକୁ କଷ୍ଟ ହେଉଛି କି ଛେଳିକି ହାଣିଲା ବେଳକୁ କଷ୍ଟ ହେଉଛି? ଛେଳି ମସ୍ତ ଗଡ଼ିଟା ଯେତେବେଳେ ପେଟରେ ଆମର ତରକାରୀ ହେଇକି ଚାରି ପିସ୍ ପଡ଼ିଛି ତାକୁ ସେତେବେଳେ ଆଉ କଷ୍ଟ ହେଉଛି? କଷ୍ଟ ଯେତେବେଳେ ହତ୍ୟା ସମୟରେ ହେଇଗଲାଣି, ଯେହେତୁ ସେତେବେଳେ ଆତ୍ମା ଯାଉଛି ଶରୀର ଭିତରକୁ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଆପଣ ସେ ପ୍ରକାର କର୍ମ କରିବେନି, କାରଣ ତୁମେ ପିତା ମାତାଙ୍କ ବଚନ ପାଳନରେ ତତ୍ପର। ମୁଁ ତୁମକୁ ରାଣ ପକାଇ ଅନୁରୋଧ କରୁଛି, ତୁମେ ଟିକିଏ ବି ଟିକିଏ ମହାରାଜଙ୍କୁ ବୁଝାଇ କହ ଯେ ଜୀବନର ଏହି ଚତୁର୍ଥ ଅବସ୍ଥାରେ ତାଙ୍କର ଅପଯଶ ନ ହେଉ। ଗୋଟେ ପିଲା ମେଟ୍ରିକରେ ଏକରୁ ଭଲ ନମ୍ବର ରଖି କ୍ଲାସ୍ ଫାଷ୍ଟ ହେଇଯିବ, ମେଟ୍ରିକ ହେଲା ବେଳକୁ ଥାର୍ଡ଼ ଡିଭିଜନ କମ୍ପାର୍ଟମେଣ୍ଟରେ ନହେଲେ ଆଉ ଚାରିଟା ପିଲା ତା ଉପରକୁ ଥିବେ, ଲାଭଟି କ'ଣ ଅଛି? ପାଠ ପଢ଼ି ପ୍ରଥମ ଶ୍ରେଣୀରୁ ଫାଷ୍ଟ ଯେଉଁ ସମୟରେ ଆବଶ୍ୟକତା। ତେଣୁ ପ୍ରଥମ ବୟସରେ ଜଣେ ବିଚଳିତ ହୁଅନ୍ତି କେତେବେଳେ? ବାଳୁତ ଅବସ୍ଥା ତ ଗୁରୁତ୍ୱ ନାହିଁ।
ଆଉ ବାର୍ଦ୍ଧକ୍ୟ ଅବସ୍ଥା ମଝିରେ ହେଲା ଯୌବନ ଅବସ୍ଥା। ଯୌବନ ଅବସ୍ଥାରେ କିଏ ଲଟପଟ ମିଛ ସତ ସବୁଠି ଆଜ୍ଞା ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କର ପୁଅମାନଙ୍କ କଥା ଦେଖିବେ, କିଏ କୋଉଠି ଯାଇକି କାହାକୁ କମେଣ୍ଟ କରିକି କେଉଁ କାହା ଘରେ ଯାଇ ଲଟପଟ କରି କାହାକୁ କିଏ ଉଠେଇ ଆଣିଲାଣି, କିଏ କ'ଣ କରିଥିଲେ ଆଜ୍ଞା। ଯୌବନ ଅବସ୍ଥା ହେଉଛି ଉଚ୍ଛୃଙ୍ଖଳ ସମୟ। ଏଇଟାକୁ ଯିଏ ଲଗାନ୍ତି ଯୋଗାବଶିଷ୍ଠ ରାମାୟଣରେ କଥା ବର୍ଣ୍ଣିତ ଅଛି। ରାମଚନ୍ଦ୍ରକୁ ବଶିଷ୍ଠ କୂଳକୁ ବଶିଷ୍ଠ କହିଲେ, ହେ ରାମଚନ୍ଦ୍ର, ଯୌବନର ଉଚ୍ଛୃଙ୍ଖଳ ପରିବେଶକୁ ବା ଉଚ୍ଛୃଙ୍ଖଳ ଯେଉଁ ଯୌବନ ସେ ସମୟ ଯିଏ ନିୟନ୍ତ୍ରଣ କରି ଭଗବତ ଚିନ୍ତନ ନିଜକୁ ଲଗେଇକି ସାଧୁ ସନ୍ନ୍ୟାସୀ ହେଇପାରୁଛି, ସିଏ ହେଉଛି ପ୍ରକୃତ ଭାଗ୍ୟବାନ ଲୋକ। ତେଣୁ ସିଏ କହୁଛନ୍ତି କ'ଣ ଯେ ତମେ ବାପାଙ୍କୁ ବୁଝେଇ ଦିଅ ଯେ ଚତୁର୍ଥ ଅବସ୍ଥା ତମର, ପ୍ରଥମ ଅବସ୍ଥା ଭଲରେ। ଓ ଦଶରଥ ମହାରାଜ ପିଲା ବେଳକୁ ତାଙ୍କ ବଡ଼ ବଢ଼ିଆ ପାଠ କିଏ ନାହିଁ, ଦଶରଥ ହେଉଛି ପିଲା ନାହିଁ, ରଜା ଅଜ ପୁଅ ଜନ୍ମ ଅଛି କି ଅଜଙ୍କ ପୁଅ ରଘୁ, ରଘୁଙ୍କ ପୁଅ ଦିଲ୍ଲୀପ। ଦଶରଥଙ୍କ ବାପାଙ୍କ ନାଁ ହେଉଛି ଅଜ। ଅଜଙ୍କର ଯେତେବେଳେ ଅଜ ଦଶରଥ ମହାରାଜ ଜନ୍ମ ହେଇଥିବେ, ପାଠ ପଢ଼ିଛନ୍ତି, ସ୍କୁଲକୁ ଚାଟଶାଳୀ ତା ଅଙ୍ଗନବାଡ଼ି ଆଶାକର୍ମୀ ଜୋର ସେ ସମୟରେ ଯାହା ଯାହା ତାଙ୍କର ଡିପାର୍ଟମେଣ୍ଟ ଥିଲା, ସିଏ ତାକୁ ୟୁନିଭର୍ସିଟି ଯାହା ଯେତେବେଳେ ପଢ଼ିଗଲେ, ସେତେବେଳକୁ ସମସ୍ତେ ତାଙ୍କୁ ସମସ୍ତେ ଭଲ ପାଆନ୍ତି, ବଢ଼ିଆ ପିଲା, ବଢ଼ିଆ ପିଲା, ତୁ ସେମିତି ତୋ ବାପା ହେଉଛନ୍ତି ସେ ସମୟର ଲୋକ। ତାପରେ ଯେତେବେଳେ ବିବାହ ଚୂଡ଼ା ହେଇ ଘର ସଂସାର କଲେ, ସମସ୍ତେ ଭଲ ଭଲ ବୋଲି ରାଜ୍ୟ ଶାସନ ପ୍ରଣାଳୀ ବହୁତ ଭଲ, ରାଣୀମାନେ ମଧ୍ୟ ସ୍ନେହ ଶ୍ରଦ୍ଧା, ପ୍ରଜାମାନଙ୍କୁ ଆଗ୍ରହ, ବନ୍ଧୁବାନ୍ଧବ ସମୁଦି ସମୁଦିକି ସବୁ ଶ୍ରଦ୍ଧା, ଲୋକେ ଭଲ ଗା ବୋଇଲେ। ବାର୍ଦ୍ଧକ୍ୟ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଏବେ ଯଦି କଥାଟାକୁ ସେ ନେଗ୍ଲେକ୍ଟ କରିଦେବେ, ନାଇଁ ନାଇଁ ମୁଁ ବର କହିଛି ବୋଲି ତୁ ଆଉ ମୋତେ ଏଗୁଡ଼ା ଡରା ନାଲ ଝିଅ, ମୋର ବଳ ବୟସ ପଡ଼ିଲାଣି, ତୁ ମୋତେ ଡରଉଛୁ, ବର ଦେବୁ ତୋ ପୁଅ ବନବାସ, ମୋ ପୁଅକୁ ବନବାସ କରି ମୋର ଏ ଗୁଣବନ୍ତ ପୁଅ କିସ କରିଥିଲେ ତୋର, କିଏ ନେଇଗଲା ତୋର, ଖାଇ ଦେଇଛି କି କେତେ ତୁ ଡରେଇ ମରିଯାଉଛୁ କି, ତୁ ପଳା ତୋ ପୁଅକୁ ଧରି, ଏମିତି କାଳେ କହିଦେବେ ବୋଲି କାହା ମନରେ ଭାବନା ରଖୁଛନ୍ତି କାଳେ ଯେ ତୁମେ ତାଙ୍କ ପାଇଁ ଯେ ଚତୁର୍ଥ ଅବସ୍ଥାରେ ତାଙ୍କର ଅପଦର୍ଶ ନ ହଉ, ଲୋକେ ଏମିତି ନ କହୁ ଯେ ବର ବର କହିକି ମାଆଙ୍କୁ ଦଶରଥ ବର ଦେବେ ବୋଲି କହିଲେ ହଁ ହଁ କରି ସେ ଯେଉଁ ଚାଉଳରେ ଉଧାଣି ପକାଇକି ଯେଉଁ କହନ୍ତି, ଜଣକୁ ପଚାରି ତାଙ୍କ ନାଁ ହେଉଛି ମୋର ପଇସାଟା ସେ ନିଜେ ଦଉନି ନା, ତା ନାଁ ଉଧାଣି ପକ, ଉଧାଣି ଓଲା। ମୁଁ କହିଲି କ'ଣ ଉଧାଣି ଓଲା ବୋଲେ, ତମେ କହିଥିବ ଭାତ ବସା ମୁଁ ଚାଉଳ ଆଣିବି ବୋଲି, ତମେ ପାଣିଟା ଫୁଟିକି କାଠ ସବୁ ସରିଯାଇଥିବ, ସିଏ ଆଉ ଆଣିବନି ବୋଲି, ଏମିତି ଲୋକ ମଧ୍ୟ ଅଛନ୍ତି। ତେଣୁ ତମକୁ ଅପଯଶ ଚତୁର୍ଥାବତାର ହେଲେ ମରଣ ଯୋଉ ବଳକା, ଯେହେତୁ ସମ୍ମାନୀୟ ବ୍ୟକ୍ତି ପ୍ରତି ଯେଉଁ ପୁଣ୍ୟ ତାଙ୍କୁ ତୁମ ପରି ପୁଅ ଦେଇଛି, ସେହି ପୁଣ୍ୟକୁ ସେ ଅନାଦର କରିବା ଉଚିତ ନୁହେଁ। ସତ୍ୟମେବ ଜୟତେ, ସତ୍ୟକୁ ରକ୍ଷା କରିବାରୁ ସତ୍ୟସନ୍ଧ ଦଶରଥ, ସତ୍ୟସନ୍ଧ ଶ୍ରୀରାମ ବୋଲି ବର୍ଣ୍ଣନା ଅଛି। ତେଣୁ ସେ ପୁଣ୍ୟଟା କେମିତି ପାଇଥିଲେ ନା ସତ୍ୟ କହିକିରି। ଏବେ ଯଦି ସତ୍ୟଟାକୁ ମିଛ ବୋଲି କହିଦେବ ବୋଲେ ତାତେ ସେ ପାପ ଯିବାଟା ମୁଖ୍ୟ ପଥଭ୍ରଷ୍ଟ ହେଇଯିବେ। କାରଣ ମଗଧ ଦେଶରେ ଗୟା ଆଦି ତୀର୍ଥ ପ୍ରକଟ ହୋଇଥିବା ପରି କୈକେୟୀଙ୍କ କୁମୁଖରୁ ଏସବୁ ସାଧୁ ବଚନ ବାହାରିଲା, କିନ୍ତୁ ଗଙ୍ଗାରେ ପଡ଼ିଗଲେ ଭଲମନ୍ଦ ସବୁ ପ୍ରକାର ଜଳ ଯେପରି ଶୁଭ ଓ ସୁନ୍ଦର ହୋଇଯାଏ, ଶ୍ରୀରାମଙ୍କୁ ମାତା କୈକେୟୀଙ୍କର ଏହିସବୁ ବଚନ ମଧ୍ୟ ସେହିପରି ବଡ଼ ସୁନ୍ଦର ଲାଗିଲା। କୈକେୟୀ ବୁଝେଇଦେଲେ ସହଜ ସୁନ୍ଦର କଥାରେ, ବାପ ତୁ ଟିକେ ନନାଙ୍କୁ ତୋର ବୁଝେଇଦେ, ବାପାଙ୍କୁ ବୁଝେଇଦେ ତୁ, ନହେଲେ ଚୁଚ୍ଛା ନିନ୍ଦା କଥା। ମୁଁ ଏଇଟା ଆଉ ବାପା ମୁଁ ଆଉ ତ ମୋ ଲୋଡ଼ା ଥିଲା ବର କମ ମୋତେ କହିଥିଲେ ମୁଁ ମାଗିଲି, ଆଉ ସିଏ ଏବେ ନଦେବେ ତାଙ୍କର ନିନ୍ଦା। ବାପା ମୋର ଏଇଟା କିଛି ଭୂମିକା ନାହିଁ। ଦେଖ ଆଙ୍କର ପୁଣି ଭୂମିକା ନାହିଁ ତମ ପାଇଁ, ତମେ ସିନା ବର ତମର ଯାହା ଯେମିତି କୈକେୟୀ ଯୁଧିଷ୍ଠିର ମହାରାଜ ରାଜସ୍ୱ ଜୁଆ ଖେଳିଲା ବେଳେ ଯଦି ଦ୍ରୌପଦୀ ମାଆକୁ ବାଜି ଲଗେଇଦେଲେ ଖେଳରେ, ଏଇଟା ଲୋକାଚାର ମତରେ ବା ଶାସ୍ତ୍ର ମତରେ ଅନେକ ଲୋକ ଭୁଲ କରି ପ୍ରମାଣ କଲେ ଯେ ତମର କ'ଣ ଅଧିକାର ଥିଲା, ତମ ଧର୍ମପତ୍ନୀର, ତମ ଖେଳ, ତମ ସମ୍ପତ୍ତି ବାଡ଼ି ଜମି ବାଡ଼ି, ତମ ପିତୃଦତ୍ତ ସମ୍ପତ୍ତି, ସ୍ତ୍ରୀଟା ପିତୃଦତ୍ତ ସମ୍ପତ୍ତି ନା ପିତୃଦତ୍ତ କନ୍ୟା ସିଏ, ସେଇଟା ଯେମିତି ଭୁଲ ଥିଲା। କୈକେୟୀ ମା ମୋ ମତାମତ ଅନୁସାରେ କି ଭଲ ଭାବୁ କି ମନ୍ଦ ଭାବୁ, ଯେତେ ଯେଉଁମାନେ ରାମାୟଣ ପାଠ କରୁଛନ୍ତି ରାମପ୍ରିୟ ଭକ୍ତମାନେ ତାଙ୍କୁ ଭଲ ଲାଗୁ ମୋ ଲାଗୁ, କିନ୍ତୁ ମୋ ମତାମତ ଏ କଥା କହୁନି। ଯେ ବିନା କାରଣରେ ମଧ୍ୟ କୈକେୟୀ ଦଶରଥ ରାମଚନ୍ଦ୍ର ବନବାସ କରିବାଟା ମଧ୍ୟ ସେଇ ପ୍ରକାର ଗୋଟେ ଭୁଲ। ଯେମିତି ଯୁଧିଷ୍ଠିର ମହାରାଜା ବାଜି ଲଗେଇଦେଲେ କହି ଦ୍ରୌପଦୀ ମାଆକୁ ଖେଳରେ ଗୋଟେ ଭୁଲ, କୈକେୟୀ ମଧ୍ୟ ଗୋଟେ ମା ଯିଏକି ବାଜି ଲଗେଇଦେଲେ ତାଙ୍କ ପୁଅଟାକୁ, ତମ ସାବତ ପୁଅଟାକୁ, ତମର ବାଜି ଲଗେଇବା ତମ ପୁଅକୁ ବାଜି ଲଗେଇଥାନ୍ତେ ନା ଅନ୍ୟ ପୁଅକୁ ବାଜି ଲଗେଇବା ତମର କର୍ତ୍ତବ୍ୟ ଶାସ୍ତ୍ରରେ ଲେଖା ହଉ ଆଜ୍ଞା, ସେ ନ ମାନିଥିଲେ ଲୋକ ଅପଯଶ। ସେ ନନାଙ୍କର କ'ଣ ଅପଯଶ? ସେ ତମକୁ ତ ମୁଁ ପିଟିବି ମାରିବି, ତମେ ଏଠି ତୁ ଭରତ ସହିତ ତମେ କାଲି ବୋଉ ତମେ ଯିବ ଏ ବ୍ୟାଗ୍ ପତ୍ର ଧରିକି ତମେ ମାମୁଁ ଘରୁ ତମେ ଯାଅ ଲଗେଇଛ ନାଟକ, ଏମିତି ସିଏ ବୋଲିଥାନ୍ତି। କିଏ କହିବ କ'ଣ ଅଛି ସତ୍ୟ, ହଁ କରିବେ ନାଇଁ କରିବେ କିଏ ଜାଣିଛି। ରାମ ଦଶରଥ ମହାରାଜ ହଁ କରିଦେବେ, ରାମଚନ୍ଦ୍ର ଯେ ହଁ କରିକି ବନବାସ ଯିବ ଏ କଥା କହିକି ବିଶ୍ୱାସ କିଣିଥିଲା, କାରଣ ଦେବ ମାୟା ଚାଲିଥିଲା ସେତେବେଳେ।
ସେହିପରି ଇଏ ଯେଉଁ ଭଲ ମନ୍ଦ କଥା ଯେତେବେଳେ କହିଲେ, ସୁନ୍ଦର ବଚନ, ଯଶ ଅପଯଶ, ନିନ୍ଦା ପ୍ରଶଂସା, ଲାଜ ଅପମାନ, ମାନ ମହତ, ପ୍ରେଷ୍ଟିଜ ହାମ୍ପର ହେଇଯିବ, ଯେଉଁ ସବୁ କହିକି କହିଲେ ଧର୍ମକୁ ନେଇକରି ନିଜେ ଅଛନ୍ତି, ସ୍ୱାମୀକୁ ହତ୍ୟା କରିକି, ପୁଅକୁ ବନବାସ କରିକି, ନିଜ ଜନ୍ମ ପୁଅକୁ ମାନେ ରାମଚନ୍ଦ୍ରଙ୍କୁ ବନବାସ କରି, ଭଗବାନ ବନବାସ କରି ନିଜ ପୁଅକୁ ରାଜ୍ୟାଭିଷେକ କରିବା ପାଇଁ କପଟ ରଖିକିରି ଗଙ୍ଗା ସ୍ନାନର ପୁଣ୍ୟ କଥା କହୁଛନ୍ତି। କେମିତିକା ଲୋକ ଅଛନ୍ତି ଦେଖନ୍ତୁ। ବାକ୍ୟ ଅଛି ଗଙ୍ଗା ସ୍ନାନରେ, କାମ ଅଛି ଗୋମାଂସ ଭୋଜନରେ, ଚିନ୍ତାଟା ସେମିତି ହେଇଛି ଘଟଣାଟା। ତେଣୁ ସେ ରାମଚନ୍ଦ୍ର ଭଗବାନ କ'ଣ ବିଚାର କଲେ, କ'ଣ କହିଲେ ଯେ ଯେଉଁ ସବୁ କଥା ଶୁଣିକି ରାମଚନ୍ଦ୍ର ମଧ୍ୟ ଟିକେ ମୁରୁକି ମୁରୁକି ହସିଦେଲେ। ଗଇ ମୁରୁଛା ରାମ ହି ସୁମିରି, ନୃପ ଫିରି କରବଟ ଲୀନ, ନୃପ ଫିରି କରବଟ ଲୀନ। ସଚିବ ରାମ ଆଗମନ କହି, ବିନୟ ସମୟ ସମକୀନ, ବିନୟ ସମୟ ସମକୀନ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ଇତିମଧ୍ୟରେ ରାଜାଙ୍କ ମୂର୍ଚ୍ଛା ଭାଙ୍ଗିଗଲା। ଦଶରଥ ମହାରାଜ ରାମ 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 କହି କଡ଼ ଲେଉଟାଇଲେ। ଶ୍ରୀରାମ ଆସିଛନ୍ତି ବୋଲି ମୁଁ କହି ମନ୍ତ୍ରୀ ମହାଶୟ ସମୟାନୁକାଳ ବିନତି ଜଣାଇଦେଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଗାମୀ ସମୟରେ ପୁଣି ଥରେ ରାମଚନ୍ଦ୍ରଙ୍କୁ କେଉଁ ପ୍ରକାର ବନବାସ ପ୍ରକୃତି କେମିତି ଦିଆହେଇଥିଲା, ସେ ପରିସ୍ଥିତି ଆପଣ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୀମସ୍ୟାପି ରଣଭଙ୍ଗ ମୁନିରପି ଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପାଠ କରିବାର ଭିତରେ ଯଦି କିଛି ତ୍ରୁଟି ରହୁଛି, ଆପଣ ମେସେଜ୍ କରି ଜଣାଇ ଦେଇପାରିବେ, ଯାହାଦ୍ୱାରା ଭବିଷ୍ୟତ ପାଇଁ ସୂଚନା ବା ସୁଧାରି ହେଇଯିବ। ଏବଂ ଆପଣଙ୍କୁ ଅନୁରୋଧ କରୁଛି, ମନ ଯେହେତୁ ମୋ ଜ୍ଞାନ, ମୋ ବୁଦ୍ଧି ବିବେକ ଅନୁସାରେ କହୁଛି, ପଣ୍ଡିତ ଜ୍ଞାନୀ ବୋଲି ଭାବିକି ମୋତେ ଅପଦସ୍ଥ କରିବେନି। ଆଉ ଇଏ କି ପଣ୍ଡିତ, ମୁଁ ପ୍ରକୃତ ସେ ପୁରା ଆପଣ ଯେତେ ମୋତେ ଘୃଣା କରିବେ, ନାଇଁ ଆକୁ କିଛି ଜଣାନି ବୋଲେ ମୋର ବଡ଼ ଶ୍ରଦ୍ଧା। ପଛରେ ହେଲେ, ଆଗରେ କହିଲେ ମାଡ଼ଗୋଳ ଲାଗିଯିବି ଆଜ୍ଞା କାହା ଦେହରେ। ଆଗରେ କାହାକୁ ନିନ୍ଦା କଲେ, କିଏ ପ୍ରଶ୍ନ କଲେ ସିନା ଅପ୍ରିୟ, କିଏ ନିନ୍ଦାଟେ ଆଗରେ କଲେ ସହିବ କି? କିନ୍ତୁ ମୁଁ ଗଲେ ମୋତେ ସେଇଥିରୁ ପଟେ ଯାହା ମୋ ନାଁରେ ପଛରେ ଗୁଜବ କରନ୍ତି, ଏଇ କି ରାମ ଭକ୍ତ, ଚୋରଟେ ହେଇଥିବ, ଖଟଟେ ହେଇଥିବ, ଚରିତ୍ର ନଉତି ଯାହା ବୋଇଲେ ମୋର ଦୁଃଖ ନାହିଁ। କାହିଁକିନା ଜଡ଼ ଠୁଚି ଭଗବାନଙ୍କର ନାମ କୀର୍ତ୍ତନ କଲେ ଏଥିରେ ପାପ ପୁଣ୍ୟ, ଧର୍ମ ଅଧର୍ମ, ଲାଜ ଅପମାନ କିଛି କଥା ନାହିଁ। ମହାରାଜ ଅନରେବୁଲ ପ୍ରେସ୍ ଗଜପତି ମହାରାଜ ଛେରା ପହରା କରିବେ ଆଉ ଥରେ ପରଦିନ କିଏ ଯେତିକି କରିଥିଲେ ଛେରା ପହରା କଲେ କ'ଣ ତାଙ୍କୁ ଅସମ୍ମାନ ହେଇଯାଉଛି? ଭଗବାନଙ୍କର କାମ ଇଏ ହେଉଛି, ଭଗବାନଙ୍କର ଗୁଣର ଗାନ ଇଏ। ଭଗବାନଙ୍କୁ ତ ମୁଁ ଦେଖେଇ ପାରିବିନି, ତାଙ୍କେ କ'ଣ କ'ଣ କଥା ହେଉଥିଲେ, କେମିତି ହେଉଥିଲେ, ମୋର ଯେମିତି ଡ୍ରାମାଟିକ୍ ଅଭିନୟ ଅନୁସାରେ ମୁଁ ତାହା କହୁଛି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।